ସମସ୍ତଙ୍କୁ ନମସ୍କାର। ଆଜି କ'ଣ ପବିତ୍ର ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା। ହଁ, ତେଣୁ ଏଇ ଯେଉଁ ଆମେ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଯେଉଁ ପାଳନ କରୁ, କେମିତି ଜାଣିଲେ ମାର୍ଗଶିର ମାସ ଗୁରୁବାର ପାଳନ କରିବା ବୋଲି? ଏ ବିଷୟ କିଏ କହିଥିଲେ? ମା ଲକ୍ଷ୍ମୀ ବାହାରିଲେ ନଗ୍ର ବୁଲିବାକୁ। ହଁ, ବୁଲିଲେ, ଦେଖିଲେ ସମସ୍ତେ କିଏ କେଉଁଠି ଶୋଇଛନ୍ତି, ସ୍ତ୍ରୀ ଲୋକମାନେ କେଶ ମୁକୁଳା ହେଇଛି, ଇତସ୍ଥିତ ଭାବରେ ଶୋଇଛନ୍ତି। ମା ଦେଖି ବହୁତ ମନ ଦୁଃଖ ହେଲା। ଦେଖ, ମାର୍ଗଶିର ମାସ ଗୁରୁବାର, ଏମାନେ କିଛି ଜାଣିନାହାନ୍ତି। ତେଣୁ ମା ଆମକୁ ଜଣେଇବେ ବୋଲି ଗୋଟେ ନେଇଗଲେ, ବ୍ରାହ୍ମଣୀ ରୂପ ଧରିଦେଲେ। ନୁହେଁ ପଡ଼ିନେ, ବ୍ରାହ୍ମଣୀ ରୂପ ଧରି ଗଲେ। ଗୋଟେ ସାଧବାଣୀ ବାହାରିକି ଆସିଲା। ତାକୁ କହିଲେ, ଆଚ୍ଛା, ଏ ତ ତୁ ତ ଆଜି ମାର୍ଗଶିର ଗୁରୁବାର, କାହିଁକି ତୁ ଘର ଦ୍ୱାର ଲିପିନୁ? ସେ ସାଧବାଣୀ କହିଲେ, ଏ କାହାକୁ ପୂଜା ହୁଏ, କି ପୂଜା, ମୁଁ ତ ଜାଣିନି। ମା ତାକୁ ସବୁ କହିଦେଲେ, ଏ ମାର୍ଗଶିର ମାସରେ ଶ୍ରେଷ୍ଠ, ମାଙ୍କର ଲକ୍ଷ୍ମୀଙ୍କର ପୂଜା କଲେ ତମର ଧନ ସମ୍ପତ୍ତି ସବୁ ଐଶ୍ୱର୍ଯ୍ୟ ବଢ଼ିବ, ଏମିତି ସବୁ କରାଯିବ। ବେଣ୍ଟି ରଖି ଧାନ ଗୋଟେ ପାଇଲେ ଧାନ ଭର୍ତ୍ତି କରି ଗୁଆ ତିନିଟା ହଳଦୀ ପାଣିରେ ଧୋଇ, ତାକୁ ଫୁଲ ଦୀପ ଧୂପ ଚନ୍ଦନ ସବୁ ସଜେଇ ଆଉ ଭୋଗ ଦେବ, ତିନି ଧୂପ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ହଁ, ଏମିତି ତିନି ଧୂପ ଦେଲେ ମା ଖୁସି ହୁଅନ୍ତି। ସାଧବାଣୀକି କହିଲେ, ଗଲେ, ଦାଣ୍ଡେ ଦାଣ୍ଡେ ଯାଉଛନ୍ତି, କାହାର କିଛି ଦେଖିଲେନି ଶୁଚି, ସେମିତି ଅପବିତ୍ର, କେହି ଘର ଦ୍ୱାର ଲିପାଲିପି ନାହିଁ, ଚିତା ନାହିଁ। ମାଙ୍କ ଗଲେ, ଯାଉ ଯାଉ ବାଟରେ ଗୋଟା ଶେଷରେ ଅଛି ଗୋଟା ଶ୍ରୀୟା ଚଣ୍ଡାଳୁଣୀ। ସିଏ ଜାତିରେ ଚଣ୍ଡାଳୁଣୀ ହେଲେ ବି ଶୁଦ୍ଧପୁତ ଭାବରେ ରାତି ଘଡ଼ିକେ ଉଠିଛି, ତାର ଗୋଟେ ଗାଈର ଗୋବର ଆଣିକି ସବୁଆଡ଼େ ଲିପାପୋଛା କରିଛି, ଲକ୍ଷ୍ମୀଙ୍କର ପାଦ ପଦ୍ମ କରିଛି, କରିକି ସେଇଠି ମାଙ୍କୁ ଆବାହନ କରୁଛି। ମା, ମୁଁ ତ ସହଜେ ହୀନ ଜାତି, ମୁଁ ତ ପୂଜାପୂଜି କିଛି ଜାଣିନି। ମା ତାର ଯେଉଁ ପଦ୍ମ ଫୁଲ, ତେଣୁ ଏଇ ଯେଉଁ ମାର୍ଗଶିର ମାସର ବିଶେଷତ୍ୱ ହେଉଛି ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତା, ଏଇଥିରେ ମା ସନ୍ତୁଷ୍ଟ। ତେଣୁ ଆମେ ଯଦି କିଛି ନ ଲେଖି ଖାଲି ପଦ୍ମ ଗୋଟିଏ ପାଦ, ସେଇଥିରେ ମା ସନ୍ତୁଷ୍ଟ। ଶ୍ରୀୟା ଚଣ୍ଡାଳୁଣୀର ପଦ୍ମଫୁଲ ଦେଖି ମାଙ୍କର ବହୁତ ଖୁସି ଲାଗିଲା। ଯାହା ହଉ, ଏ ଚଣ୍ଡାଳୁଣୀ ହେଲେ ବି ସେ ପ୍ରତିଦିନ ଖରକେ, ଗୁଣ୍ଡିଚା ନଗର ଖରକେ, ବହୁତ ଧାର୍ମିକ ସେ ସ୍ତ୍ରୀଟି। ଗରିବ ହେଲେ ସିନା, କିନ୍ତୁ ବହୁତ ଧାର୍ମିକ। ମା ସେଇଠି ଯାଇକି ତାର ଦି ପାଦ ଉପରେ ଉଭା ହେଇଗଲେ। ହଁ, ତାର ଚଣ୍ଡାଳୁଣୀ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଇଏ କ'ଣ ପୁରା। ହଁ, ମା କହିଲେ, କ'ଣ ବର ମାଗୁଛୁ ମାଗ। ଚଣ୍ଡାଳୁଣୀ କହିଲା, ମୁଁ ତ କିଛି ଜାଣିନି, କ'ଣ ବର ମାଗିବି? ଯଦି ମୋତେ କହୁଛ ବର ଦିଅ, ତାହେଲେ ମୋର ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଈ ଦବ, ମୋର ପୁଅ ନାହିଁ ପୁଅ ଦବ, ଧନ ସମ୍ପତ୍ତି ଦବ, ଆଉ ସବୁ ମାଗିଲା, ଆଉ ଅମର ବର ମୋତେ ଦବ। ମା ଲକ୍ଷ୍ମୀ କହିଲେ, ମୁଁ ସବୁ ଦେଇପାରିବି, କିନ୍ତୁ ସେ ଅମର ବର ଦେବାକୁ ମୋର ଶକ୍ତି ନାହିଁ, ସେଟା ପ୍ରଭୁଙ୍କର, ନାରାୟଣଙ୍କର। ତେଣୁ ଆଉ ତୁ ସବୁ ଭୋଗ କରିବୁ, କିନ୍ତୁ ଅମର ବର ବ୍ୟତୀତ। ତେଣୁ ଏହିପରି ଶ୍ରୀୟା ଚଣ୍ଡାଳୁଣୀ ମାଆଙ୍କୁ ଡାକିକିରି ତାର ବଲୁରୀର ବାସ ଥିଲା କୁଡ଼ିଆଟା ଉଆଁସ ହେଇଗଲା। ତେଣୁ ମାଆଙ୍କୁ ସେଇଥିପାଇଁ ଆମେମାନେ ସମସ୍ତେ ନାରୀମାନେ ମାର୍ଗଶିର ମାସରେ ପୂଜା କରିଥାଉ। ଏଇ ଯେଉଁ କଥାକୁ କିଏ କାହା ଆଗରେ କହୁଥିଲେ? ଏ କଥାକୁ ପରାଶର ମୁନି ନାରଦଙ୍କ ଆଗରେ କହିଲେ। ନାରଦ କହିଲେ, ଆଚ୍ଛା, ଲକ୍ଷ୍ମୀଙ୍କର ଦ୍ରୋହୀ ହେଇ କିଏ କ'ଣ ଭୋଗିଛି ମୋତେ ଟିକେ କୁହନ୍ତୁ। ପରାଶର ମୁନି କହିଲେ, ହଉ, ମୁଁ ଆଗରୁ ଶୁଣିଛି। ସେଠୁ ଜଗନ୍ନାଥଙ୍କ କଥା କହିଲେ, ଏମିତି ଜଗନ୍ନାଥ ପାଖରେ ଲକ୍ଷ୍ମୀ ଥିଲେ, ଦିନେ ବାହାରିଲେ, ଜଗନ୍ନାଥ କହିଲେ ତମେ ରାନ୍ଧିକି ଯିବ। ମା ଗଲେ ବେଶଭୂଷା ହେଇ ଆସିଲା ବେଳକୁ ବଳରାମ କହିଲେ, ନାଇଁ, ତାକୁ ଘରେ ପୁରେଇବାନି, ସେ ଅଛୁଆଁ ଘରେ ପଶୁଛି। ହଁ, ଚଣ୍ଡାଳୁଣୀ ଘରେ ଯାଇଥିଲେ। ହଁ, ଅଛୁଆଁ, ହଁ ହଁ ପରା, ଅଛୁଆଁ ଘରେ ପଶୁଛି, ଆକୁ ରଖିବାନି। ପ୍ରଭୁ ଭାଇକି ବୁଝେଇଲେ, ଆଉ ଯଦି ଭୁଲ ହେଇଯାଇଛି ସ୍ତ୍ରୀର ତାହେଲେ ମାଫ କରିଦେବା, ଆଉ ଥରେ ଭୁଲ କଲେ ଆମେ ଏଇଆ କରିବା। କିନ୍ତୁ ବଳରାମ ଧିକ୍କାର ବଚନ କଲେ ଭାଇକି, ସାନ ଭାଇକି। ଭଗବାନ ଜଗନ୍ନାଥ କ'ଣ କଲେ, ଲକ୍ଷ୍ମୀ କହିଲେ ତମେ ଘରୁ ବାହାରି ଯାଅ। ମା ଲକ୍ଷ୍ମୀ ଘରୁ ସିନା ଗଲେ, କିନ୍ତୁ କହିଲେ ମୁଁ ତ ସମସ୍ତଙ୍କୁ ପଡ଼ିଦାତ୍ରୀ ନା, ମୁଁ ସମସ୍ତଙ୍କୁ ମୋର ଦବା ମୋର କର୍ତ୍ତବ୍ୟ। ତେଣୁ ତମେ ତମେ କ'ଣ ନୁହେଁ ସେଇଆ ଅଛବ ବିଟାଳ ତ ତମେ ଦି ଭାଇ ଗୌଡ଼ ଘରେ ଖାଇଲ, ହଁ, ତମେ କ'ଣ ନ କରିଛ?
ଖାଇଥିଲ, ଶବର ଖାଇଥିଲ, ଶବର ଖାଇଥିଲ, ଶବର
ସବୁ ତ କରିଛ, କିନ୍ତୁ ତମ କଥା ଲୁଚି ଯାଉଛି। ମୋ ବାହାଘର ବେଳେ ମୋ ବାପା ସତ୍ୟ କରିଥିଲେ ମୋ ଝିଅର ଦୋଷାଦୋଷ କ୍ଷମା କରିବ, ଆଉ କ'ଣ ମୋର କ୍ଷମା କରୁଛ? ହଁ ନା, ତମକୁ ପଡ଼ିଦବୁ, ତମେ ଦିନକୁ ଏତିକି ଦବୁ, ତମେ ଖାଇବ ରହିବ। ମା କହିଲେ ମୋର ସେତେ ଦରକାର ନାହିଁ। କିନ୍ତୁ ଗଲାବେଳେ ଅଭିଶାପ ଦେଇଗଲେ, ତମେ 12 ବର୍ଷ ଯାକେ ଦରିଦ୍ର ହବ, ତମକୁ କିଛି ମିଳିବନି, ଅନ୍ନ ବସ୍ତ୍ର ପାଣି ସହିତ ନାହିଁ। ହଁ, ସବୁ ତ ପଢିଥିବ, ଜାଣିଥିବ ଲକ୍ଷ୍ମୀ ପୁରାଣରେ। ଶେଷରେ କିଛି ପାଇଲେନି, ମୁହଁ ଧୋଇବାକୁ ମା ସବୁ ନେଇଗଲେ। ରତ୍ନ ଖଟଟା ଥିଲେ, କହିଲେ ଯାଅ ତାଙ୍କୁ ଗଡ଼େଇ ଦବ, ଗୋଟା ଦୌଡ଼ିଆ ଖଟ ଉପରେ ରତ୍ନ ଖଟ ନେଇ ଆସ, 5 ଲକ୍ଷ ଟଙ୍କା ମୂଲ୍ୟ। ବିକି ଭାଙ୍ଗି ଚଳିଯିବେ, ଆଉ ସ୍ତ୍ରୀ ମାନଙ୍କୁ କାହିଁ ଖୋଜିବେ? ହଁ, ସେଇଠୁ ଶେଷରେ ଯେତେବେଳେ ଉଠନ୍ତି ଆଉ କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ, ମୁହଁ ଧୋଇବାକୁ ବି ପାଣି ଟିକେ ନାହିଁ। ସେଇଠୁ ଗଲେ, କହିଲେ ଚାଲ ଯିବା ଗୋଟେ ପୋଖରୀ କୂଳକୁ। ପୋଖରୀ କୂଳରେ ସେ ପୋଖରୀ ପାଣି ପଙ୍କ ହେଇଗଲା। ବାଟରେ ଯାହାକୁ ମାଗୁଛନ୍ତି ତାର ଧନ କୁଆଡ଼େ ପଳେଇ ଯାଉଛି। ହଁ, ସମସ୍ତେ କହିଲେ ଏଇଟା ହତ ଲକ୍ଷ୍ମା, ତେଣୁ ଆମେ କାନ୍ଧରେ କାହିଁକି ପ୍ରଭୁଙ୍କୁ ରଖିବା, ମାଆଙ୍କୁ କାହିଁକି ରଖିବା? ହତ ଲକ୍ଷ୍ମା ହେଲେ ତମେ ଯେତେ ରୋଜଗାର କର, ଯାହା କର, କିଛି ଅଣ୍ଟିବନି।
ସେତେବେଳେ ଠାକୁର ରହୁଥିଲେ ମାଉସୀ ମା ମନ୍ଦିର ପାଖରେ, କାହିଁକିନା ନରେନ୍ଦ୍ର ପୋଖରୀରୁ ସେ ଯୋଗୀ ନେଇକି ଯାଉଥିଲା ନା।
ହଁ, ଯୋଗୀ ତା ଥାଳରେ ନେଇକି ଯାଉଥିଲା। ଇଏ ମାଗିଲାଠୁ ତା ଥାଳ ଭର୍ତ୍ତି ହେଇଥିଲା, ଏମାନେ ମାଗୁ ମାଗୁ କୁଆଡ଼େ ଉଭେଇଗଲା। କହିଲେ ଆରେ ଆରେ, ଇ ହତ ଲକ୍ଷ୍ମା, ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ତମେ ସମୁଦ୍ର କୂଳକୁ ଯାଅ, ମୁଁ ଯାଇଥିଲି ବହୁତ ଗୁଡ଼ିଏ ଖାଇବାକୁ ମୋତେ ଦେଲେ, ଆଉ ମୁଁ ବି ଆଣିଲି ସାଙ୍ଗରେ, ତମେ ସେଇଠିକି ଯା। ଦି ଭାଇ ଗଲେ। ମା କ'ଣ କଲେ, ବାଟରେ ଡାକିଲେ, କହିଲେ ଖରା ହେଇ ତାତି ଯା ବାଲି, ଯେମିତି ଆସିପାରିବେନି। ଦି ଭାଇ ଛୋଟ ଛୋଟ ହେଇକି ଆଗେ ବଳରାମ ଗଲେ। ବଳରାମ ଗଲେ, ତାଙ୍କ ଦାସୀ ମାନେ ଧକ୍କା ମାରି ବାହାର କରିଦେଲେ। ତାପରେ ଭଗବାନ ଗଲେ, ଯାଇକିରି କହିଲେ, ଇଏ କହିଲେ ଆମେ ଚଣ୍ଡାଳ ଘର, କାରଣ ଚଣ୍ଡାଳୁଣୀ ବୋଲି ଗାଳି ଦେଇଛନ୍ତି। ହଁ, ମା ଦାସୀଙ୍କି କହିଲେ ଏଇଟା ଆମର ଚଣ୍ଡାଳ ଘର, ତମେ କ'ଣ ଖାଇବ?
ସମୁଦ୍ର କୂଳରେ ତ ଲକ୍ଷ୍ମୀ ଆସିଥିଲା, କାହିଁ ସମୁଦ୍ର କୂଳରେ କାହିଁ ଲକ୍ଷ୍ମୀ
କାହିଁ ସେ ମନ୍ଦିର ପୋତି ହେଇନଥିଲା କି?
ବ୍ରାହ୍ମଣ ଖାଇଲେ ତମେ ଜାତି ଯିବ ନା।
ସମୁଦ୍ରରେ ପୋତି ହେଇ ପଡୁନି?
ହଉ ତାହେଲେ ଦିଅ ଆମକୁ କିଛି ସଞ୍ଚା ଦିଅ, ଆମେ ରୋଷେଇ କରିବୁ।
ଏଇଟା ପଥରରେ ତିଆରି କଲେ ଠାକୁରଙ୍କୁ ଆଣିକି ଆସିଲେ ଯୋଉ ନରେନ୍ଦ୍ର
ଯେତେବେଳେ ରୋଷେଇ କରିବାକୁ ବସନ୍ତି, ମା ଭାବିଲେ ଆରେ ଏମାନେ ଯଦି ରୋଷେଇ କରିବେ ତାହେଲେ ସଂସାରରେ ନାରୀମାନଙ୍କୁ କୌଣସି ନର ଖୋଜିବେନି, ହାତରେ ତ ରୋଷେଇ କରି ଖାଇଦେବେ। ହଁ, ମାର ଅଗ୍ନିର ସ୍ତମ୍ଭନ ମନ୍ତ୍ର ପାଠ କଲେ। ତାପରେ ଅଗ୍ନି ତେଜ ହେଇଲେନି, ଜଳିଲେନି, ଆଉ ରୋଷେଇ କ'ଣ କରିବେ? ବଳରାମ କହିଲେ ହେ ଅଡୁଆ ମା ଉଠୁ, ତୁ ପାରୁନୁ, ମୁଁ କରିବି। ହେଲା ନାହିଁ, ଫୁଙ୍କି ଫୁଙ୍କି ବିରକ୍ତ ହେଇ ବାଡ଼େଇ ଦେଲେ। ତାପରେ ଦାସୀମାନେ ଆସିଲେ, ହଁ, କହିଲେ ହଉ ନିଅ ତମେ ଗାଧା ଯାଅ। ମା ଲକ୍ଷ୍ମୀ ନିଜେ ରୋଷେଇ ଶାଳକୁ ପଶି ବିଭିନ୍ନ ପ୍ରକାର ବ୍ୟଞ୍ଜନ ମନ ଲାଗି କଲେ, ପ୍ରଭୁଙ୍କୁ ଖାଇବାକୁ ଦେଲେ। ଦି ଭାଇଙ୍କି କହିଲେ ମୋ ଦେଢ଼ଶୁର ମୁଁ ଦେବିନି, ମୁଁ ଏଇଠି ନେଇ ବଢ଼େଇବି, ତମେ ଦବ, ଦାସୀମାନଙ୍କୁ କହିଲେ। ହଁ, ସେଠି ବି ବଳରାମ ଟିକେ ବ୍ୟଙ୍ଗ କଲେ, କହିଲେ ଆଉ ତମକୁ କଣ ଦେଖାଯାଉନି ମୁଁ ବଡ଼ କିଏ ସାନ କିଏ, କାଣି ତମେ କି? ହେଲା, ଏମିତି ସବୁ ବହୁତ କିଛି କଥା। ତାପରେ ଖାଇସାରିଲେ ପୋଡ଼ ପିଠା ମା ଲକ୍ଷ୍ମୀ ମନ ଜାଣିକିରି, ମା ଲକ୍ଷ୍ମୀ ବହୁତ ମନ ଦୁଃଖ କଲେ, ଯାହାହେଲେ ସ୍ୱାମୀ ଦେଢ଼ଶୁର ଏତେ ଦଶା ଭୋଗିଲେ, ଖାଇବାକୁ ପାଇଲେନି, ପିଇବାକୁ ପାଇଲେନି। ବଳରାମ କହିଲେ ଆମେ ମରିଯିବା ନ ଖାଇଲେ, ଆମ ପଛେ ଜାତି ଯାଉ ଏ ଘରେ ଭାତ ଖାଉ, ଦିଅ ଆମକୁ। ତେଣୁ ମା ଆମର ନିଜେ ଲକ୍ଷ୍ମୀ ସାଆନ୍ତାଣୀ ଚଟୁ ଧରି ଗଲେ, ରୋଷେଇ କଲେ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଣିଦେଲେ, ଶେଷରେ ପୋଡ଼ ପିଠା ଦେଲେ। ପୋଡ଼ ପିଠା ଦେଲେ। ସେଇଠି ଜଗନ୍ନାଥ ବଳଭଦ୍ର କହିଲେ ଆଚ୍ଛା ଇଏ ତ ଆମ କଥା।
ଏବା କହିଲେ କଣ ଶୂଳି ଫାଶୀ ଦବା ନାଗି ଯୋଜନା କରିଛନ୍ତି।
ହଁ, ଡରିଲେ, ଆଙ୍କର ତ କେହି ଦେଖା ଯାଉନାହାନ୍ତି, କଣ ସମସ୍ତେ ସ୍ତ୍ରୀ ଲୋକ, ଆମକୁ କଣ ଏଠି ଶୁଳିଦେବେ ନା କଣ?
ନା କହିଲେ ଆମେ ସ୍ତ୍ରୀ ତ ଦେଖା।
ଜଗନ୍ନାଥ ପ୍ରଭୁ ଦୟାମୟ ଅନ୍ତର୍ଯାମୀ, ସେ ଜାଣିଛନ୍ତି। କହିଲେ ଭାଇ ବସ, ଏ ଘର କର୍ତ୍ତା ଆପଣ। ବସିଲେ, ହାତ ଧରି ବସେଇଲେ। ସେଠୁ ଖାଇ ପିଇ ସାରିଲେ, ପୋଡ଼ପିଠା ଆସିଲା। ପୋଡ଼ପିଠା ଭାରି ଖୁସି ହେଇଗଲେ, ଏ ଲକ୍ଷ୍ମୀଙ୍କ ରାନ୍ଧଣା ଭଳି ଆମକୁ ଲାଗୁଛି, ଆଉ ଆମ ଲକ୍ଷ୍ମୀ ମନ ଜାଣିକି ଖାଇସାରିଲା ପରେ ପୋଡ଼ପିଠା ଦିଏ। ଜଗନ୍ନାଥ ଏଇଠି ଟିକେ କହିଲେ ଭାଇ ଆଉ କାହିଁକି ମନେ ପକଉଛ, ଲକ୍ଷ୍ମୀ ତ ବାହାର କରିଦେଲେ, ଲକ୍ଷ୍ମୀ ତାଙ୍କ ଇଚ୍ଛା ଯୁଆଡ଼େ ଗଲେ ଗଲେ, ଆଉ ତମେ କାହିଁ ବାହାର କରୁଛ? ନା ନାଇଁ ତୁ ଯା, ଲକ୍ଷ୍ମୀଙ୍କ ହାତ ଧର, ଭୁଲ ମାଗି। ପ୍ରଭୁ ଗଲେ, ମା ଲକ୍ଷ୍ମୀ ପାଦ ଧୋଇଦେଲେ, ପାଦ ପୂଜା କଲେ। ତାପରେ କହିଲେ କାହିଁକି ଆସିଲ? ହଁ, ପ୍ରଭୁ କହିଲେ ମାନ ତେଜ, ତମେ ମାନ ତେଜି ଦିଅ, ଆମ ସାଙ୍ଗରେ ଚାଲ।
କିଛି ଗର୍ବ କରିଦେଲା ମା।
ନା ମୁଁ ଯିବି ଯେ ଗୋଟା କଣ୍ଡିସନରେ, ମୁଁ ଯେ ମୋର ମାର୍ଗଶିର ମାସରେ ଗୁରୁବାର ହବ, ମୁଁ ଯିବି, ମୁଁ ନଗ୍ର ବୁଲିବି।
ବୁଲିବି ନଗ୍ର ବୁଲିବି।
ପ୍ରଭୁ କହିଲେ ହଉ ବୁଲ ପଛେ ଆଉ ନା ଯେଉଁ ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ, କେହି ହାତ ଧୋଇବେନି, ହାଡ଼ି ହାତରୁ ବ୍ରାହ୍ମଣ ଖାଇବେ, ବ୍ରାହ୍ମଣ ହାତରୁ ହାଡ଼ି ଖାଇବେ, କିଛି ଭେଦଭାବ ନାହିଁ। ହଁ, ଏଇଆ ସବୁ କଣ୍ଡିସନ କର, ତାହେଲେ ମୁଁ ଯିବି। ତେଣୁ ଆମେ ଯେଉଁ ବର୍ତ୍ତମାନ ଶ୍ରୀ ମନ୍ଦିରରେ ଆମେ ଅଭଡ଼ା ଯେଉଁଠି ଯିଏ ପାଇବ ଯାହାଠୁ ପାଇବ, ସେଇ ପ୍ରଥା ମା କରିଥିଲେ। ଆଉ ମୁଣ୍ଡରେ ହାତ ପୋଛିବ ଚଳିବ, ହାତ ନ ଦେଇ ମୁଣ୍ଡରେ ପୋଛିବ, ଚାଟିଦେବ, ମୁଣ୍ଡରେ ପୋଛିଦେବ, ମା କହିଥିଲେ।
କୁଳି କରନ୍ତିନି ତ ପ୍ରସାଦ ପାଇକି କୁଳି କରନ୍ତି।
ନାଇଁ ପରା ନାଇଁ। ତେଣୁ ଏଇସବୁ ମା ଆମର ଆମ ପାଇଁ ସବୁ, ଆମ ନାରୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଦେଖ
ଖଣ୍ଡି ଇଏ ଗୋଟେ ଶିକ୍ଷା।
ତଥାପି ବାଳଭୋଗ କୋଉଥିରେ ତିଆରି?
ଶୁଣ କେତେ କରୁଣାମୟୀ ମା ଆମମାନଙ୍କ ପାଇଁ କେତେ ବ୍ୟବସ୍ଥା କରିଛନ୍ତି।
ବାଳ
ତେଣୁ ବହୁତ ମାର୍ଗଶିର ମାସରେ ଯେତେ ନୀତି ନିୟମ ସାଧବାଣୀ କହିଲେ କେତେ କଥା କରାହବନି ମାର୍ଗଶିର ମାସରେ। ଯିଏ ସେତିକି ନୀତି ନିୟମରେ ରହିବ, ମା ତା କାନ୍ଧରେ ରହିବେ, ମୋଟେ ଯିବେନି ଘର ଛାଡ଼ି। ତେଣୁ ସେ ନାରୀ ଧନ୍ୟ ହେବ, ତାର ସବୁ ସୁଖ ଶାନ୍ତିରେ ରହିବ। ହଁ, ତେଣୁ ଲକ୍ଷ୍ମୀ ପୁରାଣ ତ ସବୁ ଲେଖା ହେଇଛି, ଆମେ ପଢ଼ୁଛେ। ତେଣୁ ସେୟାକୁ ପାଳନ କଲେ ବହୁତ ମଙ୍ଗଳ, ବହୁତ କିଛି କଥା।
କଣ କହୁଥିଲ? ବାଳ ଭୋଗ ଯୋଉ ଆଗେ ତାପରେ ଶଙ୍କୁଡ଼ି ତାପରେ ନୈବେଦ୍ୟ ଦବ, ସେ ଯୋଉ ବାଳ ଭୋଗଟା କୋଉଥିରେ ତିଆରି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଳଭୋଗ ତ ଛେନା ଗୁଡ଼ ଏଇସବୁ, ଆଉ କ'ଣ ଛେନା ଗୁଡ଼ କଦଳୀ ମାଆଙ୍କର ନା
କଦଳୀ ଆଉ କଣ ଉଖୁଡ଼ା? ଉଖୁଡ଼ା ନୁହଁ,
ଯୋଉ ଆମର ପାଟ କୁଣ୍ଡା ଦିଅନ୍ତି, ଯୋଉ ପାଟ, ଯୋଉ ଧାନ କୁଣ୍ଡି, ଯୋଉ ପାଟ ବାହାରେ କୁଣ୍ଡା ଦିଅନ୍ତି,
ନାଇଁ ନା, ଛେନା ଗୁଡ଼ ମାଆଙ୍କର ପ୍ରିୟ।
କଦଳୀ ଛେନା ଗୁଡ଼
ସେଇଟା ଗୁଡ଼ ଗୋଳେଇକି ଦିଅନ୍ତି।
ଛେନା ଗୁଡ଼ ଯିଏ କିଛି ନ କରିବ ଗାଁରେ, ଛେନା ଗୁଡ଼
ହୁଁ,
ଛେନା ଗୁଡ।
ବହୁତ ପ୍ରିୟ ମାଆଙ୍କର
ଛେନା ଗୁଡ଼ କଦଳୀ।
ତାପରେ ଯାହା ଆମର ଯୋଉ ଧାନ କୁଟନ୍ତି, ଯୋଉ କାଣ୍ଡିଆ କୁଣ୍ଡା କହନ୍ତି, ଆମର ସେଇଟା ପାଟ କହନ୍ତି, ତାକୁ ଗୁଡରେ ଗୋଳେଇକି କଣ ଦିଅନ୍ତି।
ଛେନା। ହଉ, ନାଇଁ ଆମ ଆଡ଼େ ସେସବୁ।
ହଁ ନା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟରେ ପ୍ରକୃତି ପୁରୁଷ ବିଚାରେ ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ।
ଏଟା ପଢା ହେଇଛି। କୋଉଟା ପଢି ହେଇଛି?
ଏଇଟା ପଢା, ଏଇଟା 27। ବିଷ୍ଣୁ କହନ୍ତି ତୋଷ ମନେ ମନୁ ତନୟା ସନ୍ନିଧାନେ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ଏକ ମନ ଯେ ହରି ଅଜ ନିରଞ୍ଜନ ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନୋହେ ସଙ୍ଗ ଜଳେ ଯେ ସନେ ଅର୍କ ବିମ୍ବ ସେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି। ମାକୁ ବୁଝଉଛନ୍ତି କପିଳ ମୁନି ପୁଅ ଭଗବାନ। ହଁ, କହିଲେ ଅହଙ୍କାର ଆମମାନଙ୍କର ଅସଲ ଶତ୍ରୁ ହେଉଛି ଅହଙ୍କାର। ଏ ଅହଙ୍କାର ଲାଗି ଆମେ କ'ଣ କରୁଛେ? ଆମ ମନରେ ଆସୁଛି ମୁଁ ଏମିତି, ମୋର ଏତେ ଧନ ଅଛି, ଇଏ ଅଛି, ମୁଁ କାହିଁ ବସିବି, ଆକୁ ସବୁ କାହିଁକି ଶୁଣିବି? ହଁ, ଆମ ମନରେ ଯେଉଁ ଅହଙ୍କାର, ଆମର ଅଧୋଗତିର କାରଣ ମେନ୍ ହେଉଛି ଅହଙ୍କାର। ଅହଙ୍କାର ଲାଗି ଆମେ ଉପରକୁ ଉଠି ପାରୁନି। ରାବଣ ଅହଙ୍କାର କଲା ନା, ହଁ, ପ୍ରଭୁଙ୍କୁ ମାନିଲାନି, ଭଗବାନଙ୍କୁ ବି ମାନିଲାନି। ଅହଙ୍କାର ମଣିଷର ବଡ଼ ଶତ୍ରୁ। ତେଣୁ ଯିଏ ଅହଙ୍କାରକୁ କାଟିଛି ତାର ସବୁକିଛି ତାର ଆୟତ୍ତକୁ ଆସିଯିବ। ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ। ଆତ୍ମାର ବନ୍ଧ କର୍ମ ପାକେ ନିତ୍ୟ ଭ୍ରମଇ ଦୁଃଖ ସୁଖେ। ଆତ୍ମା କୋଉଠି ବନ୍ଦି ହେଇଯାଉଛି? କର୍ମରେ, ନାଇଁ କି? ଆମେ ଯୋଉ ସାଂସାରିକ କର୍ମ କରୁଛେ ତା ଦେହରେ ଆମେ ବାନ୍ଧି ହେଇଯାଉଛେ ନା, ବାହାରି ପାରୁନେ। ତେଣୁ ଆତ୍ମାର ସେ ଗୋଟେ ଯଦି ବନ୍ଧ ହଉଛି ଆମେ ଏଇଥିପାଇଁ। ଆଉ ଯଦି ଆମ ଅହଙ୍କାରକୁ କାଢ଼ିଦେବା ଦେହରୁ, ତାହେଲେ ଆମର ଆସିଯିବ ସାତ୍ବିକ ଭାବଟା ବେଶୀ, ପ୍ରଭୁଙ୍କ ଆଡ଼କୁ ବେଶୀ। ତାହେଲେ ଏଇ ଯୋଉ ଅହଙ୍କାର, କାହିଁକି ଅହଙ୍କାର କରିବି? ହଁ, କିଏ ସଂସାରରେ କିଏ କାହାର ନୁହଁ ତ? ହଁ, ଆମେ ଯୋଉ ଧନ ସମ୍ପତ୍ତି ଅର୍ଜନ କରିଛେ ସିଏ କ'ଣ ଆମର ରହିବ? ସିଏ କ'ଣ ଆମକୁ ସାଙ୍ଗରେ ଯିବ? ତେଣୁ ତା ପାଇଁ ଏତେ ଅହଙ୍କାର କାହିଁକି? ଯେଉଁ ଗଜ କୁମ୍ଭୀର ଉପାଖ୍ୟାନ ଆମେ ଶୁଣିଥିଲେ, ଗଜକୁ ଭଗବାନ ରକ୍ଷା କଲେ। ଗଜ ହେଉଛି ଆମେ ଗୋଟେ ଗୋଟେ ଜୀବ ଗଜ। ଗଜ ତ୍ରିକୁଟେଶ୍ୱର ପାହାଡ଼ ଉପରେ ଥିଲା ତାର ଫ୍ୟାମିଲି ସହିତ।
ଆମ ଦେହରେ ସତ୍ୱ ରଜ ତମ ତିନି ଗୁଣ ଅଛି, ସମସ୍ତଙ୍କ ଦେହରେ ଅଛି। ହଁ, ଆଉ ସିଏ ସରୋବରରେ ଆସି ଗାଧଉଥିଲା। ଆମେ ହଉଛି ସଂସାର ରୂପକ ସାଗରରେ ଆମେ ବୁଡ଼ୁଛେ ନାଇଁ? ମୋର ଘର, ମୋ ପୁଅ, ମୋ ସ୍ୱାମୀ, ମୋ ଧନ, ମୋ ରୂପ, ନାଇଁ? ତେଣୁ ତାକୁ ଭଗବାନ ଆସିକି କୋଉ ଦ୍ୱାରା କାଟିଲେ? ଚକ୍ର। ସେ ଦେଖିଲା, ପ୍ରଭୁଙ୍କୁ ଡାକିଲା, ଦେଖିଲା ତା ସ୍ତ୍ରୀ ପିଲାମାନେ ଟାଣିଲେ ଗଜକୁ, ଏଣେ କୁମ୍ଭୀର ଧରିଛି। ଆମକୁ ସେମିତି କାଳ ଆସିବ, ଆମକୁ ଧରିବ? ନାଇଁ, ସମୟ ହେଲେ ଆସୁନି? ଆମ ଗୋଡ଼ ଫୋଡ଼ ଏସବୁ ହଉଛି ନା। ଆଉ ଯେତେବେଳେ ଦେହରେ ପଡ଼ିବା, ଦେହ ଖରାପ ହବ, ସେତେବେଳେ ଆମ ପିଠିରେ କିଏ ପଡ଼ିବ? କିଏ ପଡ଼ିବେ? ଗଜ କିଏ ରକ୍ଷା କଲା ତାକୁ? ତା ସ୍ତ୍ରୀ ଛୁଆ ରକ୍ଷା କରିପାରିଲେ 100 ବର୍ଷ। ଗଜ କୁମ୍ଭୀର ଟାଣୁଛି, ଗଜ ପିଲାମାନେ ସିଆଡ଼କୁ ଟାଣୁଛନ୍ତି, କେହି ରକ୍ଷା କରିପାରିଲେନି। ଶେଷରେ ଦେଖିଲା କେହି ନୁହନ୍ତି କାହାର, ପ୍ରଭୁଙ୍କୁ ସ୍ମରଣ କଲା। କ'ଣ କଲା? ଗୋଟେ ପଙ୍କରୁ ପଦ୍ମ ନେଲା, ଆଉ ତ କିଛି ତା ପାଖରେ ନାହିଁ ନା। ହଁ, ସେ ପଙ୍କରୁ ପଦ୍ମଟେ ନେଇକି ପ୍ରଭୁଙ୍କୁ ସ୍ତୁତି କଲା। ପ୍ରଭୁ ଆସିଲେ। ତେଣୁ ଆମେ ସେଇ ମନ ରୂପକ ପଦ୍ମ ଯଦି ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଭଗବାନ ହିଁ ଆମକୁ ସେତେବେଳେ ସାହା ହେବେ। ଆମେ ପ୍ରଭୁଙ୍କୁ ଡାକୁଥିବା, ବୟସ ହେଲା ଆଉ ଡାକିପାରିବାନି, ପାଟି ଖୋଲିବନି, ସ୍ମରଣ ଶକ୍ତି ହ୍ରାସ ପଳେଇବ। ସେତେବେଳେ ଆମ ପାଇଁ କିଏ ଡାକିବ? ଆମେ ତ ଡାକି ପାରିବାନି ନା। ସେତେବେଳେ ଆମ ପାଇଁ ପ୍ରଭୁ ହିଁ ଡକେଇ ଦେବେ। ଦେଖିବେ, ମୋ ପାଇଁ ଏତିକ କରିଛି, ଶେଷ ଅବସ୍ଥା ତାର କରିପାରୁନି। ଗୋଟେ ସାଇକେଲ ଦେଖ, ଜଣେ ସାଇକେଲ ଚଲାଉଥିବ, ସେ ସାଇକେଲଟା କିଛି ସମୟ ପେଡେଲ ମାରି ଛାଡ଼ିଦେବ, ସେ ଅଟୋମେଟିକ ବୁଲିଯିବ ସାଇକେଲଟା। ବୁଲିବନି? ପୁଅ ଜାଣିଥିବେ ନା? ହଁ, କେମିତି ଫୋର୍ସ ନାଇଁ?
ଆଗରୁ
ବାସ୍ ବାସ୍ ବାସ୍। ସେଇଥିପାଇଁ ଭଗବାନଙ୍କ କଥା ଯେତେବେଳେ ବେଳ ଥାଉ ଥାଉ ଆମେ ବନ୍ଧ ବାନ୍ଧିବା। ଗୋଟେ ଅଛି ଆମର ଗୀତ, ବେଳ ଥାଉ ଥାଉ ବନ୍ଧ କୁମରେ ବାନ୍ଧ। ହଁ, ତେଣୁ ବେଳ ସମୟ ଥାଉ ଥାଉ ଆମେ କରିବା। ବୟସ ହେଲାଣି ବୋଲି ବସିପାରୁନି, ଆଉ ଟିକେ ବୟସ ହେଲେ ଆହୁରି ହବ ନାଇଁ କି? ତେଣୁ ପିଲାବେଳଠୁ ଧର୍ମ କରିବ, ବୁଢ଼ା ହେବି ଧର୍ମ କରିବି ହେଇପାରିବନି। ଆଉ ପାଟି ତ ଦାନ୍ତ ପଡ଼ିଯିବ, କୃଷ୍ଣ କୃଷ୍ଣ କହିପାରିବନି, ଡାକ୍ତର ପାଖକୁ ଦୌଡ଼ିବ ନା। ଆଉ ବୟସ ହେଲେ
ପିଲା ଧର୍ମ କଲେ ଲୋକମାନେ କହିଛନ୍ତି, ହସି ଦଉଛନ୍ତି।
ହୁଁ, ହସୁଛନ୍ତି।
ହସିବେ, ହସିବେ, କଳି ଯୁଗରେ ହସିବେ। ଏଇସବୁ ଜିନିଷ ହସ, ଯୋଉଟା ଅସଲ ଜିନିଷ ସିଏ ଭାବୁଛନ୍ତି ଏଇଟା ଦୁଃଖ, ଯିଏ ଦୁଃଖ ତାକୁ ଯେ ସୁଖ, ସେଇଗୁଟା ଆମର ହଉଛି
ଲୋକ କହୁଛନ୍ତି ପାପ କରନ୍ତି, ସେ ମନ୍ଦିର ଯାଆନ୍ତି।
ମନ୍ଦିର ଯାଆନ୍ତି, ବାସ୍ ବାସ୍। ହଁ,
ଯାହା ମୁଣ୍ଡରେ ଯାହା ମୁଣ୍ଡରେ ତାହା।
ମୂଢ ମୂଢ କହନ୍ତି, ମୂଢ। ବାସ୍, ପ୍ରଭୁ ଯାହାକୁ ଯେମିତି ଦେଇଛନ୍ତି। ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ଏଇ ଯୋଉ ଜ୍ଞାନ ଆମର ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। ଭାବନି ତମ ଦେହରେ ଅଛି, ମୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ, ସମସ୍ତଙ୍କ ଦେହରେ ଅଛି। କିନ୍ତୁ ସେଗୁଟା ଅଜ୍ଞାନଟା ଦବେଇ ଦଉଛି, ଜ୍ଞାନଟା ମୋ ପ୍ରକାଶ ହଉନି। କେମିତି ହବ? ଏ ସୂର୍ଯ୍ୟ ଉଠିଲେ ଏଣେ ପଡ଼ିଯିବ ସବୁ ଯୋଉ ଆମର କୁହୁଡ଼ି, କୁହୁଡ଼ି ହେଲେ ସୂର୍ଯ୍ୟ କିରଣ ଦେଖାଯାଏ? କୁହୁଡ଼ି ଯେତେବେଳେ ପଳେଇବ କିରଣଟା ଦେଖାଯିବ ନା? ସେମିତି ଆମର ଅଜ୍ଞାନ ଆମ ଦେହରେ ଶରୀରରେ ବେଶୀ ଅଛି, ସେଇଟା ଜ୍ଞାନକୁ ଦବେଇ ଦଉଛି। ଆମେ ଅଜ୍ଞାନଟା କହୁଛେ ଜ୍ଞାନ, ଜ୍ଞାନଟା କହୁଛେ ଅଜ୍ଞାନ। ଆମେ କହୁଛେ ନା ସଂସାର ନହେଲେ କେମିତି ମୁଁ ସୁଖରେ ରହିବି, କହୁନି? କିନ୍ତୁ ସଂସାର ତମକୁ ଶେଷକୁ କିଏ ପିଠିରେ ପଡ଼ିବ? ଦେହ ଖରାପ ହେଲା, ସଂସାର କହିବେ ଏତେ ଟଙ୍କା ଖର୍ଚ୍ଚ, ସେଟା ମରୁ। ତମ ପୁଅ ହଉ, ସ୍ୱାମୀ ହଉ, ସେ ଯିଏ ହଉ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ହଁ, କିଏ ପିଠିରେ ପଡ଼ିବ ସେତେବେଳେ ତମକୁ? ଏ ପ୍ରଭୁ ହିଁ ପିଠିରେ ପଡ଼ିବେ, ଆଉ କେହି ପଡ଼ିବେନି। ଗଜକୁ ପ୍ରଭୁ କ'ଣ କଲେ? ଚକ୍ର ଧରିକିରି ତା କୁମ୍ଭୀରର ମୁଣ୍ଡକୁ କାଟିଲେ। ଚକ୍ର ହେଉଛି କି ଜ୍ଞାନ, ଆମର ଜ୍ଞାନ ରୂପକ। ଜ୍ଞାନ ରହିଲେ ଆମେ ଭଗବାନଙ୍କୁ ଜାଣିପାରିବା ଆଉ କୋଉଟା ସତ୍ କୋଉଟା ଅସତ୍। ସେଇଆ କହୁଛନ୍ତି, ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ଆମେ ଦେହକୁ ସର୍ବସ୍ୱ କରୁଛେ, ସେଥିପାଇଁ ଆମର ଜ୍ଞାନ ରହୁନି, ଅଜ୍ଞାନ ଆମେ ହେଇଯାଉଛେ। ଅଜ୍ଞାନୀ, ଜାଣିକି ବି ଅଜ୍ଞାନୀ, ସବୁ ଜାଣୁଛେ, ତାପରେ ଭଗବାନଙ୍କର ମାୟା ଆସିଯାଉଛି, ନାଇଁ ଏସବୁ ଠିକ ନୁହେଁ, କାହିଁକି ଯାଇ ଶୀତ କାକରେ ବସିବା। ହଁ, ମାଉସୀ କେତେ କଷ୍ଟ କରି ଆଉଛନ୍ତି ଗାଡ଼ିରେ ବସିକି ପୁଅ ସାଙ୍ଗରେ, କହିଲ ଆଣ୍ଠୁ ଦିଟା ବିଗିଡ଼ାରେ ସେ ତଥାପି ତାଙ୍କର ସେତିକିଟା ଅଛି ଭଗବାନଙ୍କ ପ୍ରତି, ନାଇଁ ମୁଁ ଯିବି ହେଲା। ନିରତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଯୋନି। ପାଉଛେ ଆମେ 84 ଲକ୍ଷ ଜନ୍ମ, 84 ଲକ୍ଷ ବୁଲି ବୁଲିକି ଭଗବାନ ଦୟା କରିଛନ୍ତି, ମଣିଷ ଜନ୍ମ ପାଇଛି। ଏଇ ଜନ୍ମରେ ଯଦି ଆମେ ଏସବୁ ନ କରିବା, କିଏ ପଶୁ କରିବ? ଗଜ ପଶୁ ଉଦ୍ଧାର ପାଇଗଲା ନାଇଁ, ଆଉ ମଣିଷ ପାଇବାନି? ଆମର ମଣିଷ ଦେହରେ ତ ବେଶୀ ଜ୍ଞାନ, ତାଙ୍କ ଦେହରେ କ'ଣ ଭଗବାନ ଜ୍ଞାନ ଦେଇନାହାନ୍ତି। ସେଥିପାଇଁ କହନ୍ତି ପାଶବିକ ଅତ୍ୟାଚାର। ମଣିଷ ଯଦି ପଶୁ କାମ କଲା ତାହେଲେ ତାକୁ ପାଶବିକ ଅତ୍ୟାଚାର କୁହନି। ତେଣୁ ମଣିଷର ଜ୍ଞାନ ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ମଣିଷ ସୃଷ୍ଟି କରିଦେଲେ ସେତେବେଳେ ବ୍ରହ୍ମା ଧୀର ସ୍ଥିର ହେଇଗଲେ, ହଁ ଏଇଥର ଠିକ ସୃଷ୍ଟି ହବ, କାରଣ ଜ୍ଞାନ ଅଛି। ହଉ, ଯେ ସନେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦେଶେ, ଜନ୍ମ ମରଣ ଏହି ମତେ, ଅର୍ଜିଲା କର୍ମର ଆୟତେ। ଆମେ ଜନ୍ମ ହବା, ଆର ଜନ୍ମରେ ଭଲ ଜନ୍ମ କ'ଣ ହବା? ଆମେ ଯଦି ଭଲ କର୍ମ ସିନା କରିଥିବା, ଆର ଜନ୍ମରେ ମଣିଷ ଜନ୍ମ ପାଇବା। ଆମେ ଯଦି ଖରାପ କର୍ମ କରିଦେଲେ ତାହେଲେ ଆଉ କେମିତି ମଣିଷ ଜନ୍ମ ପାଇବା? କେତେ କଷ୍ଟରେ ମଣିଷ ଜନ୍ମ ପାଇଛେ, ତାକୁ ଯଦି ଏମିତି ଆମେ କରିଦେବା ତାହେଲେ ପୁଣି ମଣିଷ ଜନ୍ମ କେମିତି ପାଇବା ବୋଲି ଆମେ ଗ୍ୟାରେଣ୍ଟି ଦେବା, ଆମେ କେମିତି ଆଶା କରିବା? ବୁଝିପାରିଲ? ତେଣୁ ମଣିଷ କୋଉଠି ମଲା ଏଇଟା ବଡ଼ କଥା ନୁହଁ, କୋଉ ସମୟରେ ମଲା ବଡ଼ କଥା ନୁହଁ, ଯୋଉଠି ଯିଏ ମରୁ ତା ଭାବନାଟା କ'ଣ ଅଛି, କାହାକୁ ଚିନ୍ତନ କରି ସେ ମରିଛି, ଏଇଟା ହଉଛି ମେନ୍ ପଏଣ୍ଟ। ତେଣୁ ଆମେ ପ୍ରଭୁଙ୍କୁ ଯୋଉ ସବୁଦିନେ ଡାକିବା, ଆମର ମନଟା ପ୍ରଭୁଙ୍କ ପାଖରେ ରହିବ, ପ୍ରଭୁଙ୍କ ନାମ ନେଲେ ପାଟିରେ ପଶିବ। ଦସ୍ୟୁ ରତ୍ନାକର କ'ଣ କଲା? ଏତେ ପାପି, ରାମ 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 ତା ପାଟିରେ ପଶିଲାନି, ମରା ମରା ମରା। ନାରଦ କହିଲା ସେ ମରା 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 ଜପ, ମରା ମରା ଜପିକିରି ଶୁଦ୍ଧ ହେଇଗଲା, ରାମ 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 ହୁଙ୍କା ହେଇଗଲା। ବାଲ୍ମୀକି ରାମାୟଣ ଲେଖିଦେଲେ ଆଗରୁ, ସବୁ ଆଗରୁ ଲେଖିଦେଇଛନ୍ତି। କେତେ ବଡ଼ ସିଦ୍ଧ ହେଇଗଲେ, ପ୍ରଭୁଙ୍କ ନାଁ ଏତେ ମହାନ। ହନୁମାନ ବନ୍ଧ ବାନ୍ଧିଦେଲେ ଜୟ ଶ୍ରୀରାମ। ତେଣୁ ପ୍ରଭୁଙ୍କ ନାମ ସେଥିପାଇଁ ସବୁବେଳେ ନିଆଯାଏ। ନେଲେ ମଲାବେଳେ ପ୍ରଭୁ କାଳେ ଦୟା କରିବେ କି ସ୍ମରଣରେ ଆସିଯିବେ କି ପାଟିରେ ପଶିଯିବ ରାମକୃଷ୍ଣ ନାରାୟଣ। ହଁ, ସେଥିପାଇଁ ଏସବୁ କରାଯାଏ। ଆଉ ଆମର ପାପ କଟିବ। ଆମର ପାପ ନ କଟିଲେ ଆମେ ପୁଣ୍ୟ ଆଡ଼କୁ କେମିତି ଯିବା? ସେଇ ଯେଉଁ କଥାଟା ମନେ ପକେଇବା ପ୍ରଭୁଙ୍କ, ସିଏ କ'ଣ ଛୋଟିଆ କଥା? ସେତେବେଳେ ସଂସାର କଥା, ମରିଯିବି, ମୋର କୋଉଠି କ'ଣ ଅଛି ମୋ ଛୁଆ ପିଲାଙ୍କୁ କହିଦେଇଯିବି ନାଇଁ। ମଲାବେଳେ ସେତେବେଳେ ବହୁତ କଷ୍ଟ ହୁଏ। ମଲାବେଳେ ଜନ୍ମ କଷ୍ଟ, ମରଣ କଷ୍ଟ, ଦୁଇଟା ଯାକ କଷ୍ଟ। ମରଣ ବହୁତ କଷ୍ଟଦାୟକ, କେହି ତ ଦେଖିନାହାନ୍ତି ନା, କିନ୍ତୁ ଯିଏ ସବୁ ଦେଖିଛନ୍ତି ସେଇ ପିରିୟଡ଼ଟା ବହୁତ କଷ୍ଟ।
ଯୋଉ ଅକସ୍ମାତ ମରିଗଲା ଆଜି 8
ଅକସ୍ମାତ ସେଇଟା ଆକ୍ସିଡେଣ୍ଟ, ବୁଝିପାରିଲ? ସେଇଟା ଆକ୍ସିଡେଣ୍ଟ ନା,
ସେ ପୁଣ୍ୟ ପାଇବନି।
RSS ଲୋକ
ଆକ୍ସିଡେଣ୍ଟ ପା ସେଇଟା।
ସିଏ ବି ଗୋଟେ କର୍ମ
ସେଇଟା ତାର ଲେଖା ହେଇଛି, ସେତିକିରେ ମରିବ।
ଲେଖା ହେଇଛି।
ତେଣୁ ଏଇ ଯୋଉ ଆମର ଭାଗବତ ଶୁଣିଲେ ଆକସ୍ମିକ ମୃତ୍ୟୁ ଏସବୁ ହୁଏନି।
ନା ବା RSS ଏଇ ଗୁରୁବାର ଦିନ ରାତି ଯୋଉଦିନ ବସ୍ ଉଠିଥିଲି
ସତ୍ ମୃତ୍ୟୁ।
ହଁ, ବା ସ୍ୱାଭାବିକ ମୃତ୍ୟୁ।
9ଟା ବାହାରିଗଲା।
ସ୍ୱାଭାବିକ ମୃତ୍ୟୁ ମାନେ ବୟସ ହବ ମରିବ। ଆକସ୍ମିକ ମୃତ୍ୟୁ, ଅପମୃତ୍ୟୁ ଏ ଦୁଇଟା ହୁଏ ନାହିଁ, ଭଗବାନ କହିଛନ୍ତି। ଅଜ୍ଞାନେ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ, ଦୁଃଖ ଲଭଇ ବାରେ ବାରେ, ଆତ୍ମାର ଗତି ନ ବିଚାରେ। ବାରମ୍ବାର ଆମେ ମାଡ଼ ଖାଉଛେ ସଂସାରର ଯୋଉ ଜଞ୍ଜାଳ, ପୁଣି ଆମକୁ ସେ ଭଲ ଲାଗୁଛି ନାଇଁ। କିନ୍ତୁ ଆମେ ଆତ୍ମା କଥା, ଆମ ନିଜ ଆତ୍ମା କଥା ଭାବୁନି। ଆମ ଆତ୍ମାର କୋଉଥିରେ ଉଦ୍ଧାର ସେଇଥିରେ ଆମକୁ ସେସବୁ ଦିଶୁନି। ସଂସାରଟା ଆମର ଠିକ। ସ୍ୱପ୍ନେ ଅନର୍ଥ ଯେତେ ଦେଖି, ନାନା ପ୍ରପଞ୍ଚେ ଉପଲକ୍ଷି, ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ, ଯେନେ ଜାଗରେ ହୋଏ ମିଛ, ଏ ରୂପେ ଜୀବର ସଞ୍ଚାର, ଏମନ୍ତ ମାୟା ଏ ସଂସାର। ତେଣୁ ଇଏ ହଉଛି ପ୍ରଭୁଙ୍କର ମାୟା। ଶୀତ ହଉ ପଛେ ଗୋଡ଼େଇ ପଡ଼ି ଆସିଲା ନାଇଁ, ମାୟା କଟେଇ ଦଉଛନ୍ତି ଟିକେ ପ୍ରଭୁ। ନାଇଁ, ମୋ ପାଇଁ ଏତେ ସେ ବ୍ୟାକୁଳ, ହଁ ମୋ ପାଇଁ ବ୍ୟାକୁଳ, ମୁଁ ତାକୁ ଟିକେ ଦୟା ନ କଲେ କେମିତି ହବ? ପ୍ରଭୁ କ'ଣ ନ ଜାଣୁଛନ୍ତି? ଅନ୍ତର୍ଯାମୀ ପୁରା। ଅନ୍ତର ଆମେ ଯାହାଟା ଭାବୁ ଦଉଛେ ପ୍ରଭୁ ସେଟା ନୋଟ୍ କରିଦଉଛନ୍ତି। ଏ ଜୀବ ମୋହିତ ଜ୍ଞାନେ ଏ ରୂପେ ପଡ଼ଇ ବନ୍ଦନେ। ତେଣୁ ଆମେମାନେ ଏଇଥିପାଇଁ ମୋହ, ଧୃତରାଷ୍ଟ୍ର କ'ଣ ହେଲା? ମୋହ, 100 ପୁଅ। ମୋହ ନ ହେଇଥିଲେ ସେ କାହିଁକି ଏମିତି ହେଇଥାନ୍ତା? କାହିଁକି 100 ପୁଅ ତାର ମରିଥାନ୍ତେ?
ମୋହ କଲା ସବୁ ମୋର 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 ମଲେ। ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି। ସଂସାରକୁ କହିଛନ୍ତି ବିଷୟ ବିଷ, ବିଷୟା ବିଷ। ଏ ବିଷ ଆମର ଅମୃତ ନୁହେଁ, ଅମୃତ ଭଗବାନଙ୍କ କଥା। ଆମେ ସଂସାରକୁ କ'ଣ କରିବାନି? ସଂସାର କରିବା ଏତେ ତା ପାଇଁ, ଏତେ ତା ପାଇଁ କାହିଁକି? କିଛିଟା ଦିଅ ପ୍ରଭୁଙ୍କ ପାଇଁ ସମୟ। ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ ମନ ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ। ତମାନେ ସବୁବେଳେ ଶୁଣୁଛ, ହଁ, ଇନ୍ଦ୍ରିୟ ଆମମାନେ ଇନ୍ଦ୍ରିୟ ଆମକୁ ଖାଲି ଭଟକେଇ ଦଉଛନ୍ତି। ଇନ୍ଦ୍ରିୟକୁ ତମେ କେତେ ଦୂର ସଂଯମ ରଖିପାରିଲ? ହଁ, ଇନ୍ଦ୍ରିୟ କହୁନି ଏଇଠି ବସିବାକୁ,
ମନ କହୁଛି,
ମନ କହୁଛି। ତେଣୁ ମନ ହେଡ କିଏ ହେଲା? କିଏ କାହାକୁ ଦବେଇଲା?
ମନ
ତେଣୁ ଇନ୍ଦ୍ରିୟ ଅଣ୍ଡରରେ ତମେ ରହିଗଲେ କଣ ହବ? ପଳେଇବ ଯାଇ ନାହିଁ ଯିବା। ବିଷ୍ଣୁ ବିଷୟ ମନ ଧରି ସାଧିବ ଶରୀର ପାଶୋରି। ହରି ହରି ବୋଲ।
ଏ ଭଲ ତ ଅଛି।
ହଁ, ବଢିଆ ଟପିକ। ଏଇ ଟପିକ ମାନେ ଅଳ୍ପ ଛୋଟିଆ ବିଷୟ, ମାନେ ଆମେ ବୁଝିବା। ବଢିଆ ଟପିକ, ଏଇଥିରେ ଆମେ ଶିଖିବାର ଅଛି।
ତାଙ୍କ ମାକୁ ବୁଝଉଛନ୍ତି।
ମାକୁ ବୁଝଉଛନ୍ତି, ମା କେମିତି ତରିଯିବେ ସଂସାର। ମା କହିଲେ ହଁ, ଦେବହୂତିଙ୍କ ପୁଅ, 9 ଝିଅରେ ଗୋଟିଏ ପୁଅ।
କପିଲ ମୁନି କହି
ମା ପଚାରିଲେ ମୋ ପୁଅ କେମିତି ତରିବି ସଂସାର, ସବୁ ବାଟ କହୁଛନ୍ତି, ବୁଝିପାରିଲ? ହଁ। ତେଣୁ ବିଷ୍ଣୁ ବିଷୟ ମନ ଧରି ସାଧିବ ଶରୀର ପାଶୋରି। ଆମେ ଯୋଉଦିନ ଗୋଟେ ଉପାସ ବ୍ରତ କରୁଛେ, ଆମେ ନିଜ ଶରୀର ପ୍ରତି ଯତ୍ନ କରୁଛେ। 12ଟା ବାଜୁ ଖାଇବାକୁ ନାଇଁ, ମୋ ପ୍ରଭୁଙ୍କ ପୂଜା ସରିନି, ମୁଁ କେମିତି ପାଣି ପିଇଦେବି, କେମିତି ଖାଇଦେବି, ନିଷ୍ଠା। ତେଣୁ ଆମେ ଶରୀର ସେତିକି ସମୟ ଶରୀରକୁ ଦେଖୁନେ। ମୁନି ଋଷିମାନେ ତାଙ୍କର ସବୁବେଳେ ସେୟା, ସେ ଶରୀର ପ୍ରତି ତାଙ୍କର ନାହିଁ, ଯାହା ହଉଛି ହଉ ଶରୀର, ମୋ ପ୍ରଭୁଙ୍କୁ ମୁଁ ଛାଡ଼ିବିନି। ଆମ ଭିତରେ ତାଙ୍କ ଭିତରେ ତଫାତ। ଆମେ କିନ୍ତୁ ରହିପାରୁନେ, ଯେମିତି 12ଟା ବାଜିଯାଉଛି ସରିଗଲା, ବାସ୍ ମୁଣ୍ଡ ବୁଲେଇଲାଣି, ଟିକେ ନ ଖାଇଲେ କାହା ଉପରେ କାଟୁ, ଛୁଆଙ୍କ ଉପରେ ଗାଳି, କାହାକୁ ପାଟି, ନାଇଁ ଏନେ ଇନ୍ଦ୍ରିୟ ଡାକିଲେଣି, ଆରେ ଖାଇବାକୁ ଆଣେ, ମନ ହେଲେ କ'ଣ ହବ? ଇନ୍ଦ୍ରିୟକୁ ଆମେ କଣ୍ଟ୍ରୋଲ କରିପାରୁନେ, କାରଣ ଆମର ସେ ପାୱାର ହେଇନି, ସେ ପାୱାର ଏବେ ହବନି, ସହଜରେ ହବନି। ଏମିତି କରି କରି ଚାଲିଲେ କଳି ଯୁଗରେ ନାହିଁ ପରା, କଳି ଯୁଗରେ ସେଇଥିପାଇଁ ବା ଭଗବାନ ସରଳ ବାଟ ଦେଇଛନ୍ତି।
କଳିଯୁଗ ହବନି। ଖାଦ୍ୟ ଖାଇଲେ ନାହିଁ,
ହଁ, ଷ୍ଟ୍ରଙ୍ଗ ନାହିଁ ଶରୀର, ଆମ ଶରୀରରେ ଷ୍ଟାମିନା ନାହିଁ, ଆମେ ରହିପାରୁନେ।
ରହିପାରୁନି,
ଆମେ ଯେତିକି ରହୁଛେ ଏ ପିଲାମାନେ ଆହୁରି କମ୍, ତମେ ଆହୁରି କମ୍, ଆସ୍ତେ ଆସ୍ତେ କ୍ରମି କମି ଯାଉଛି।
ଆହୁରି କମ। ହଁ,
ଶନି ଖାଇଲେ ମରିଯିବି।
ହଁ, ବୁଝିପାରିଲ? ସେଇଥିପାଇଁ ବା ସହଜ ବାଟ ଦେଇଛନ୍ତି କଳି ଯୁଗରେ ପ୍ରଭୁ, ମୋ ପିଲାମାନେ ପାରିବେନି। ତମେ ତମ ପିଲାଙ୍କ କଥା ଜାଣିନ, କୋଉ ପିଲା କାମ କରିପାରିବ, କୋଉ ପିଲା କାମ କରିପାରିବନି, ତମେ ଜାଣିଛ। ମୋର 2ଟି ପୁଅ କି 4ଟି ଝିଅ କି ଯେ, ଏ ଝିଅଟି ମୋର ପାରିବନି, ଏ ପୁଅଟି ମୋର ଏଇ କାମ ପାରିବନି, କି ମା ଜାଣିଛି ନା। ସେମିତି ଭଗବାନ ପରେ ଆମର ମା ବାପା, ସିଏ ଜାଣିବେନି ତ କିଏ ଜାଣିବ? ତେଣୁ ମୋ ପିଲାମାନେ କଳି ଯୁଗରେ ପାରିବେ ନାହିଁ, କାରଣ ତାଙ୍କ ଶରୀର ସେତିକି ଷ୍ଟ୍ରଙ୍ଗ ନୁହଁ, ସବୁ ଖାଇଲେ ଭେଜାଲ। ସେଥିପାଇଁ ସରଳ ମାର୍ଗ ଦେଇଛନ୍ତି, ମୋ ନାମ ଜପ କର, ଖାଇ ପିଇକି ନାମ ଜପ ଶୁଣ।
ନମ ଖାଇ ପିଇ।
ତମେ ଖାଇ ପିଇକି ସମସ୍ତେ ଆଇଛ ନା, ଅଖିଆ ଆସି ବସିଛ, ତେଣୁ ଶୁଣି ଆସିଲେ ସିନା ଆହୁରି ଖାଇ ପିଇକି ଆହୁରି ବସିବି, ଆହୁରି ଚା ବିସ୍କୁଟ ଖାଇବି ସନ୍ଧ୍ୟାବେଳେ, ନାଇଁ? ହଁ। ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ। ତମ ଶ୍ରଦ୍ଧା ଅଛି ବୋଲି ବସିଛ, ଶ୍ରଦ୍ଧା ନଥିଲେ କେହି ବସିବେନି, କେହି ସଂସାରରେ ବସିବେନି। ମୁଁ ମୋର ଯାଉଛି, ସେ ପଳେଇଛନ୍ତି, ବୁଝିଲ?
ବାବୁ ଖାଲି ଫୋନ ଫୋନ।
ନାଇଁ, ଇଏ ନୁହଁ, ଆଉ ଜଣେ ଆସିଥିଲେ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗ, ହଁ ପଳେଇଛି।
ସିଏ ହଳଦୀ ପତ୍ର ଆଣିବି।
ହଉ, ନାଇଁ, ସିଏ ଭାରି ଅଧୈର୍ଯ୍ୟ ଟିକେ।
ସିଏ ଏତେ ସମୟ ବସି ପାରୁନାହାନ୍ତି।
ହଁ, ସେ କହିବେ ଶୀଘ୍ର ଶୀଘ୍ର ସରିଯାଉ।
ଖାଲି ବାଡେଇ ଖାଲି ବାଡେଇ।
ହଁ, ହଉ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ। ହରି ହରି ବୋଲ। ମାକୁ ବୁଝାଉଛନ୍ତି, ଦେଖ ମୋର ଗୁଣ କର୍ମ ଭଗବାନଙ୍କର ଏଇଥିରେ ସବୁ ଭଗବାନ ଲେଖେଇଛନ୍ତି ନା, ଶୁଣିକିରି ଖୁସି ହବ। ଯେମିତି ଚିନୁ ପଚାରୁଛନ୍ତି କଣ ହେଲା, କଣ ହେଲା ମାଉସୀ, କଣ ବିଷୟ କଣ, ଏଇ ଗୋଟା ଶ୍ରଦ୍ଧା। ତ ହଁ ଶୁଣିଦେବି, କଣ ମାଉସୀ କହୁଛି ଶୁଣିଦେବି, ଟିକେ ଧର୍ମ ହବ ପଳେଇବି। କିନ୍ତୁ ତମର ଶ୍ରଦ୍ଧା କଣ କୁହାହଉଛି, କୋଉ ବିଷୟ, ବୁଝିଲ?
କୋଉଟା ହଁ,
ସେ ଶ୍ରଦ୍ଧା ବିଷୟଟା ମୁଁ ତମକୁ ବୁଝେଇ ଦଉଛି। ଶ୍ରଦ୍ଧା କଣ?
କିଏ କାହାକୁ କହୁଛି ବୁଝିପାରିଲ? ତମର ସେ ଭିତରେ ଇଚ୍ଛା ଅଛି, ଶ୍ରଦ୍ଧା ଅଛି, ସେଥିପାଇଁ ତମକୁ ଶୁଣିବାକୁ ଇଚ୍ଛା ହଉଛି। ତେଣୁ ଯାହାର ଶ୍ରଦ୍ଧା ଥିବ ସେ ଶୁଣିବାକୁ ଇଚ୍ଛା ହବ। ଆରେ ଆମ ଆତ୍ମାର ଆମେ ନିସ୍ତାରଟା ବୁଝିବାନି ତ ଆଉ କୋଉ କଥା ବୁଝିବା କହିଲ? ଆମ ଆତ୍ମା କେତେ କଷ୍ଟରେ ମଣିଷ ଜନ୍ମ ପାଇଛେ, ଆଉ ହୁଏତ ଭଗବାନ ଦେବେ ନ ଦେବେ। ଆମେ ଯଦି ଏଇ ଜନ୍ମଟାକୁ ବେକାର କରିଦେବା, ଆଉ ମଣିଷ ଜନ୍ମ ପାଇବା? ପଶୁ କେତେ କଷ୍ଟ କରୁଛି କହିଲ, ଖାଇବାକୁ ପାଉନି, ପିଇବାକୁ ପାଉନି। ଆମେ ମଣିଷ କେତେ ମନ ହବ ଯାହା ଖାଉଛେ, ଯାହା ପିଉଛେ, ଯାହା ବୁଲୁଛେ, ହଁ ସେତିକି ତ ଭାବିବା ନା। ତେଣୁ ପ୍ରଭୁଙ୍କ ପାଇଁ ତ 24 ଘଣ୍ଟା ଆମେ ଦେବାନି, 24 ଘଣ୍ଟାରୁ ଘଣ୍ଟେ 2 ଘଣ୍ଟା ଦିଅ, ଆର ଜନ୍ମକୁ ପୁଣି 3-4 ଘଣ୍ଟା ଦେବ, ତାର ଜନ୍ମରେ 5-7 ଘଣ୍ଟା ଦେବ। ଏଇଟା ସତସିଦ୍ଧ କଥା। ଅର୍ଜୁନକୁ ପ୍ରଭୁ କହିଛନ୍ତି। ଅର୍ଜୁନ କହିଲେ, ପ୍ରଭୁ ଆପଣଙ୍କୁ ଯିଏ ଡାକୁଛି ସିଏ ଶେଷରେ ଡାକି ନପାରି ମରିଗଲା, ସେ କ'ଣ ହବ? ଛିନ୍ନ ଭିନ୍ନ ବାଦଲ ପରି ହେଇଯିବ। ପ୍ରଭୁ କହିଲେ ନା, ତ୍ରିବାର ସତ୍ୟ କରି କହୁଛି, ମୋ ଭକ୍ତଙ୍କର ଅଧପତନ ହୁଏ ନାହିଁ। ସିଏ ଯେମିତି ହେଲେ ଜନ୍ମ ଏମିତି ଦେବେ ଯୋଉଟା ତମେ ଭାବୁଛ ଏବେ ମୁଁ ଟିକେ ସମୟ ପାଆନ୍ତି, ଆଉ ଟିକେ ମୋ ପ୍ରଭୁଙ୍କୁ ଡାକନ୍ତି, ଜାଣିନ ତମ ଇଚ୍ଛା ହଉନି, ପ୍ରଭୁ ସେମିତିଆ ଜନ୍ମ ଦେଇଦେବେ। କାରଣ ଭାବ ଦେଖି ପ୍ରଭୁ ସେଇଆ ଦେଇଦିଅନ୍ତି। ମୋ ଭକ୍ତ ଇଏଟା ଚାହୁଁଛି, ଆଉ ଜଣେ ଭକ୍ତ ଚାହୁଁଛି ମୋର ଆର ଜଣେ 5 ତାଲା କୋଠା ହବ, ଗୋଟେ ବଡ଼ ଗାଡ଼ି ହବ, ତାକୁ ପ୍ରଭୁ ସେଇଆ ଦେଇଦେବେ। ଆ ଭଟକିଲା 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 ଯା, ଆଉ ସମୟ କୋଉଠି ପାଇବ? 5ଟା ଘର ହେଲେ 5ଟା ଭଡ଼ାଟିଆ ରହିବେ, ତାଙ୍କୁ ତ ପୁଣି ବୁଝିବ। ହଁ, ଗାଡ଼ି ଆଜି କୁଆଡ଼େ ଗଲା, ଡ୍ରାଇଭର ନେଇଗଲା, ତାକୁ ତ ବୁଝିବ। ଆଉ ତମ ଜଞ୍ଜାଳ କେମିତି କମିଲା ମତେ କୁହ? ତମେ ଜଞ୍ଜାଳ କାମ କରିବା କଥା, କମିବା କାମ କଥା ପ୍ରଭୁଙ୍କୁ ମାଗିଲ? ପ୍ରଭୁଙ୍କୁ ଯଦି ମାଗିଥାନ୍ତ, ପ୍ରଭୁ ଆଉ ଟିକେ ସମୟ ଆର ଜନ୍ମରେ ଦିଅନ୍ତୁ, ମୁଁ ଆଉ ଟିକେ ଆପଣଙ୍କ କଥା ଶୁଣେ, ଦେବେ। ତେଣୁ ସେଇ ଗୋଟା ଭାବ। ତେଣୁ ସେଇଆ ପ୍ରଭୁ କହୁଛନ୍ତି, ଶ୍ରବଣେ ହୋଇବ ହରସ, ମୋହର ଗୁଣ କର୍ମ ଯଶ। ଆଉ ଯୋଉ ଆର ଅଧ୍ୟାୟ ସବୁ ଶୀଘ୍ର ଶୀଘ୍ର ବଢ଼େଇଦେବା, କିନ୍ତୁ ଏ ଅଧ୍ୟାୟ ବୁଝ, ବହୁତ ବଢ଼ିଆ ଅଧ୍ୟାୟ, ବହୁତ ବଢ଼ିଆ। ଆମର ଜୀବନ ଧନ କ'ଣ, କୋଉଥିପାଇଁ ଆମେ ଆସିଛେ ସଂସାରକୁ, କ'ଣ କରିବା କଥା, କିନ୍ତୁ ଆମେ କରୁଛେ କ'ଣ, ଏଇଥିରୁ ତମେ ଡିସାଇଡ୍ କର। ହଁ, ବୁଝିପାରିଲ କ'ଣ କରିବା କଥା? ସକଳ ଯିବେ ନିଜ ପ୍ରାୟ, ସମେ ଦେଖିବ ବିଷ୍ଣୁମୟ। ହରି ହରି ବୋଲ। ସମସ୍ତଙ୍କୁ ସମାନ ଦେଖିବ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଦେଖିବ ପାପ 90 ଭାଗ ତମର କମିଯିବ। ଏଇଟା ସତସିଦ୍ଧ କଥା। ନେଇ ଭାବିନିଅ, ମତେ ଯେମିତି ଭୋକ ହଉଛି ଆଉ ଜଣଙ୍କୁ ଭୋକ ହଉଥିବ, ମତେ ଯେମିତି ଶୋଷ ହଉଛି ଆଉ ଜଣଙ୍କୁ ଶୋଷ, ମତେ ଯିଏ ପଦେ କଥା କହିଲେ ଯେତିକିଟା ବାଧୁଛି ଆଉ ଜଣଙ୍କୁ ବି ବାଧିବ, ମୁଁ କହିଦେଲି ନାଇଁ। ସେଇଟା ହଉଛି ସମ, ସମସ୍ତଙ୍କୁ ସମାନ ଦେଖିବ। ମୋ ଆତ୍ମା ଯେମିତି ତା ଆତ୍ମା ବି ସେମିତି। ତାର ପଇସା ନାହିଁ ବୋଲି ଟିକେ ଦୁଃଖୀ ହଉଛି, ତାକୁ ଯଦି ଆମେ କିଛି ସାହାଯ୍ୟ କରିବା କେତେ ଖୁସି ହେଇଯିବ। ପାଣି ଟିକେ ଜଣେ ମାଗୁଛି, ଆମେ ଯଦି ପାଣି ଟିକେ କେତେ ଖୁସି ହେଇଯିବ। ଆଉ ପାଣି ବୋଲାକୁ ଆମେ ଲୁଗା ଖଣ୍ଡେ ଦେଲେ ସେ ଖୁସି ହେବନି, କିନ୍ତୁ ଲୁଗା ଖଣ୍ଡେ ମାଗୁଛି ଆମେ ଲୁଗା ଖଣ୍ଡେ ଦେବା, ଖୁସି ହେବ। ତେଣୁ ସେଇ ଗୋଟାକ ତମ ଭାବରେ ଆଣିବ, କ'ଣ ଜଣେ ଚାହୁଁଛି ମନ ଜାଣିକିରି। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ପ୍ରାଣୀମାନଙ୍କୁ ହିତ କରିବ, ଅହିତ କାର କରିବନି। ଅହିତ କଲେ ତୁମେ ଯେତେ ଭାଗବତ ଶୁଣ, ଯେତେ ଗୀତା ଶୁଣ, ଯେତେ କୂଅ ପୋଖରୀ ପୁଷ୍କରଣୀ ଧର୍ମଶାଳା ଖୋଲ, ନା ଭଗବାନ ସନ୍ତୁଷ୍ଟ ହେବେନି। କାହିଁକି ନା ତମେ ଆତ୍ମା ଗୁଡ଼ାକୁ ଚିଡ଼େଇଲ ନା। ଇନ୍ଦ୍ରିୟ ମାନେ ଯାହା କହିଲା ତମେ ସେଇ କାମଟା କରିଦେଲ, ବାଡ଼ା ତାକୁ ବାଡ଼େଇବ, ତାକୁ ଗୋଟା କଣ୍ଟା ପକେଇ ଦିଅ, ଚଢ଼ିକି ପଳେଇ ଯାଉ, ପଳେଇଯିବ ନାଇଁ। ତେଣୁ ଆଦେହରେ ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। ଈଶ୍ୱରେ ସ୍ଥାପି କର୍ମ ଫଳ, ସ୍ୱଧର୍ମ ସାଧିବ ନିଶ୍ଚଳ। ସ୍ୱଧର୍ମ, ପୁଅର ଧର୍ମ କ'ଣ? ସେ ପୁଅଟିର ଧର୍ମ ପାଠ ପଢ଼ିବ, ବର୍ତ୍ତମାନ ଚାକିରି ଖୋଜିବ, ପ୍ରଭୁଙ୍କୁ ଡାକିବ। ଆମମାନଙ୍କ ଧର୍ମ କ'ଣ? ଆମେ ସଂସାର ଭିତରେ ରହି କାହାକୁ କେମିତି ଚଳେଇବା, ଆମ ଧର୍ମ ନୁହଁ? ନାରୀମାନଙ୍କ ସେଇଟା ଧର୍ମ ନୁହଁ? କେତେ ନୀତି ନିୟମରେ ରହୁଛ? ଏ ଆଜି ମାର୍ଗଶିର ମାସ ଗୁରୁବାର, ତମେ କେତେ ନିଷ୍ଠାରେ ରହିଛ ନା ଶୋଇଛ 6ଟା 7ଟା ଯାକେ? ବୁଝିପାରିଲ? ସେଇଟା ହିଁ ଦେଖନ୍ତି। ନାରୀମାନଙ୍କର ଧର୍ମ ଅଲଗା, ପିଲାମାନଙ୍କ ଧର୍ମ ଅଲଗା, ପୁରୁଷମାନଙ୍କ ଧର୍ମ ଅଲଗା। ଧର୍ମ କାହାର କାହା ସହିତ ମିଶିବନି। ଯାହାକୁ ଯୋଉ ଡ୍ୟୁଟି ପ୍ରଭୁ ଦେଇ ଜନ୍ମ ଦେଇଛନ୍ତି। ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମୌନ ସତ୍ୟ ଯୁତେ, କରି ଛାଡ଼ିବ ଗୃହ ସ୍ନେହ ଯେ ଅହଙ୍କାର ମାୟା ମୋହ। ଜାଣୁଥିବ ମାୟା ମୋହ କ'ଣ ସଂସାରରେ?
ସବୁ ଜାଣିପାରୁଥିବ। ଆହାରେ ଭଲ ମନ୍ଦ ନାହିଁ, ଯେବା ମିଳିବ ଯାହା ଯହିଁ। ହରି ହରି ବୋଲ। ସାଧୁ ମାନଙ୍କର ଏଇଟା ହୁଏ, ଯାହା ଯେତିକି ଆଜି ମିଳିଲା ସେ କହେ ମୋର ଆଜି ଏତିକି ଅଛି, ପ୍ରଭୁ ମୋ ପାଇଁ ଏତିକି ଲେଖିଛନ୍ତି। ଆଉ ଆକୁ ତାକୁ ବାଡେଇବୁ ନେଇ କାହିଁ ମତେ ଦେଲୁନୁ ସେଇଟା, ତୁ କାହିଁ ଦେଲୁ? ଏଇଟା ସାଧୁ, ଯାହା ଯେତେବେଳେ ମିଳିଲା ସେଇଥିରେ ସନ୍ତୁଷ୍ଟ ହେଇଯିବ, କିନ୍ତୁ ମୋ ପ୍ରଭୁଙ୍କ ବିଷୟ କମ ନ ହଉ। ବୁଝିପାରିଲ? ଆଜି ମୋ ପ୍ରଭୁଙ୍କୁ ଏତିକି ସମୟ ଡାକିବି, ଏତିକି ସମୟ ପ୍ରଭୁଙ୍କ କଥା ଶୁଣିବି, ଯେମିତି ଯୋଉ ବାଟେ ହଉ କାମଟା ସାରିଦେଇ ଶୁଣିଦେବି, ସେଇଟା ଆଉ କମେଇବନି, ଆଉ ଯାହା କମେଇ ଦେଇପାର। ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସି। ଏକାନ୍ତ ସ୍ଥାନ ବସିଲେ କଣ ହବ? ପ୍ରଭୁଙ୍କ ଆଡ଼କୁ ମନ ଯିବ, ବାସ୍ ଏକାଗ୍ରତା ତମର ବଢିବ ନିଶ୍ଚୟ। ତେଣୁ ତମେ ଘରେ ଏଇ ଭାଗବତ ପଢିଲେ ଯେତିକିଟା ତମ ମାଇଣ୍ଡରେ ନିଶ୍ଚଳତା ଆସୁଛି, ଏଠି ବସିଲେ ଅଧିକ ହଉଛି ନା ନାଇଁ?
ନା, ଏଠି ଅଧିକ। ଘରେ କଣ ଚଞ୍ଚଳ
ହଁ, ବାସ୍ ବାସ୍, ବୁଝିଲ? ସେଥିପାଇଁ ଗୋଟେ ଆଟମୋସ୍ଫିୟର ଦରକାର।
ସଙ୍ଗ ଭିତରେ
ବାସ୍, ପାଠ ପଢିବାର ହଉ ପ୍ରଭୁଙ୍କ, ବାସ୍, ହଁ ହଁ,
ସତ୍ସଙ୍ଗ। ଆମେ ଘରେ ଜପ କରୁଛନ୍ତି, ଆମେ ସେଠି ଯେତେବେଳେ ଜପ କରନ୍ତି କେମିତି ଲାଗେ?
କେମିତି ହଉଛି?
ପୁରା ସାଇଲେଣ୍ଟ।
ବାସ୍ ବାସ୍, ସିଏ ଗୋଟେ ଆଟମୋସ୍ଫିୟର ଅଛି ଭଗବାନ ପାଇଁ।
କେତେ ଶାନ୍ତି ଲାଗେ। ଆଉ ତୁ ଘରେ ବସିଲେ ତୋ ମନ ତ ଇଆଡ଼େ ସିଆଡ଼େ।
ନାଇଁ, ସେଇ ତ ଆଉ, ସେଇ ତ ଆଉ।
ଘରେ ବସିଲା ଜପ କଲା ଭାତ
ହଁ, ତମେ ଯଦି ନ ଶୁଣିବ, ତମର କିଏ ପୁଅ ନାତି ହଉ ଝିଅ ହଉ, ଶୁଣୁନୁ ଶୁଣୁନୁ। ହୁଁ, ହଉ। କରୁଣ ଶାନ୍ତ ଶିଷ୍ଟ ଗୁଣ ସକଳ ଭୂତେ ମିତ୍ରପଣ, ସମସ୍ତଙ୍କ ମିତ୍ର ଭାବ ରଖିବ। ନାଇଁ, ଯାହା ହଉ ଜଣେ ଭଲ ଲୋକଟି, ଭଲ ଲୋକଟି, ନାଇଁ ଭଲ ଲୋକଟିଏ ମିତ୍ର। କହିନଥିଲି ତମକୁ ବେଶ୍ୟା ତା ପୁଅକୁ ପଠେଇଲା, ଯା ଦେଖେ ଜଣେ ମରିଗଲା, କହିଲେ ଗଲୁ ଗଲୁ ଦେଖିବି ଇଏ ଗଲା ସ୍ୱର୍ଗକୁ ନା ନର୍କକୁ। ତା ପୁଅ ଦୌଡ଼ିଗଲା, କହିଲା ମା ସେ ସ୍ୱର୍ଗକୁ ଗଲା। ସେଠୁ ଆଉ ଗୋଟେ ଲୋକ ମଲା, ଗଲୁ ଗଲୁ ଦେଖିବି ସ୍ୱର୍ଗକୁ ଗଲା ନା ନର୍କକୁ ଗଲା। ସେଠି ଗୋଟେ ମୁଁ ବସିଥିଲା ଗୋଟେ ଯୋଗୀ, କହିଲା ହେ ହେ ମା ତୁ କ'ଣ ଏତେ କେମିତି ଜାଣି ଦଉଛୁ? ନା ତମେ ଏତିକି ଟିକେ ଜାଣିପାରୁନ। ତା ଘରକୁ ଗଲା, ମୋ ପୁଅ ଦୌଡ଼ି ଗଲା, ସେ ଲୋକ ଘରେ ସମସ୍ତେ କାନ୍ଦୁଛନ୍ତି, ଆହା କେଡ଼େ ଭଲ ଲୋକଟା ମରିଗଲା, ସିଏ ଯିବ ସ୍ୱର୍ଗକୁ। ଆଉ ସେ ଯେ ମରିଗଲା କହିଲା ନର୍କକୁ। ତା ଘରକୁ ଗଲା ବେଳକୁ ସମସ୍ତେ କହିଲେ ମରିଯାଇଛି ଭଲ ହେଇଛି, ଗୋଟା କଣ୍ଟା ଗଲା, ଇଏ ଗଲା ନର୍କକୁ, ଏଥିରେ ପାଠ ପଢିବାର କଣ ଅଛି?
ଲୋକର ଭଲ
ସେ ସାଧୁ କହିଲେ, ସେ ବେଶ୍ୟାଟା କହିଲା ତୁ ମୋର ଗୁରୁ, କାହିଁକି ମୁଁ ଏତେ କାଶୀ ବାରାଣାସୀ ଗଲି, ଏତେ ଶାସ୍ତ୍ର ପଢିଲି, ମୁଁ ଏତିକିଟା ଜାଣିପାରୁନି, ତୁ ମୂର୍ଖ ବୁଦ୍ଧିରେ ଏତିକିଟା ଜାଣୁଛୁ, ଯାହା ଜାଣିଛୁ ଠିକ ଜାଣିଛୁ। ନାଇଁ, ସେଇଟା ପ୍ରକୃତ ସତ ନୁହଁ। ଜଣେ ମରିଗଲେ କେତେ ଦିନ ତମ ପାଇଁ ଲୁହ ଗଡ଼େ, ଆହା ଭଲ ଲୋକଟି ଥିଲା, ତମ ନିଶ୍ଚୟ ଗତି ଉର୍ଦ୍ଧ୍ୱ, ନିଶ୍ଚିନ୍ତ, ଏଇଟା ପୁରା ସିଓର ସତସିଦ୍ଧ କଥା। ଆଉ ଜଣେ ମରିଗଲେ କହିବ ହେ ଯାଇଛି ଭଲ ହେଇଛି, କଣ୍ଟା ଯାଇଛି, ନିଶ୍ଚୟ ତା ଗତି ନର୍କ, ଏଇଥିରୁ ବୁଝିନିଅ, ବୁଝିପାରିଲ? ସୁହୃଦ ସୁତ ଗୃହ ନାରୀ ଏ ଦେହେ ମମତା ନ କରି। ବୈରାଗ୍ୟ ହେଇଯିବ ଆଜି ତମର ସବୁ ହେଲା, ମାଡ଼ ଖାଇବ ଘରକୁ ଗଲେ। ହଁ, କହିଲେ ଏଇ ଏଇ ମାଉସୀ ଭଲ ବୁଝେଇ ଦେଇଯାଇଛି, ମାଉସୀ ଭଲ ବୁଝେଇ ଦେଇଛି।
ଗଲେ ତ ଚାଉଳ ଫାଉଳ ଟିକେ।
ନାଇଁ ନା, ସେ କଥା ନୁହେଁ। ସୁହୃଦ ସୁତ ଗୃହ ନାରୀ ଏ ଦେହ ମମତା ନ କରି, ମମତା ରଖିବ, ମୋର ମୋର ଏତେ କହିବନି, ସେ ଭୁଲଟା କଲେ ତ ମାନିବନି, ଯୋଉଟା ଠିକ ଠିକ। ଆରେ ଭୁଲଟା କେମିତି ମୋହରେ, ପୁଅ ବୋଲି, ଝିଅ ବୋଲି, ସ୍ୱାମୀ ବୋଲି, ଠିକଟା ଠିକ। ପ୍ରକୃତି ପୁରୁଷ ବିଚାର ଜ୍ଞାନର ତତ୍ତ୍ୱ ଅବଧାର, ତେଣେ ନିବୃତ୍ତ ବୁଦ୍ଧି ଭାବ ଜାଗ୍ରତ ସ୍ୱପ୍ନ ଆଦି ଭାବ, ଅନ୍ୟ ଦର୍ଶନ ତାର ନାହିଁ, ଆତ୍ମାରେ ଆତ୍ମାକୁ ଦେଖଇ। ଆତ୍ମା ତମ ଭିତରେ ଆତ୍ମା, ମୋ ଭିତରେ ଆତ୍ମା, ପୁଅ ଭିତରେ, ମାଉସୀ, ସମସ୍ତଙ୍କ ଭିତରେ ଆତ୍ମା ନା। ଚକ୍ଷୁର ଅର୍କେ ଅର୍କ ପ୍ରାୟ ଦେଖଇ ସର୍ବ ବ୍ରହ୍ମମୟେ, ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ ଆଭାସେ ଅହଙ୍କାରେ ସ୍ଥିତ। ଲିଙ୍ଗ ମୁକ୍ତ ମାନେ ଏଇ ଯୋଉ ଆତ୍ମା, ତାର କିଛି ଲିଙ୍ଗ ବୋଲି ଗୋଟେ ନାହିଁ, ପୁରୁଷ ସ୍ତ୍ରୀ ଯୋଡ଼ିଏ ଲିଙ୍ଗ। ତମେ କହିବ ପୁରୁଷର ଆତ୍ମା ଅଲଗା, ସ୍ତ୍ରୀର ଆତ୍ମା ଅଲଗା, ନା, ଏକ ଲିଙ୍ଗ ଭେଦ ହେଇଛି। କାହିଁକି ନା ଆମର କର୍ମ ଅନୁସାରେ, ଆମର କର୍ମ ଅନୁସାରେ ଆମକୁ ସ୍ତ୍ରୀ ଲୋକ ଦେଇଛନ୍ତି, କର୍ମ ଅନୁସାରେ ତାଙ୍କୁ ପୁଅ ପିଲା ଦେଇଛନ୍ତି, କିନ୍ତୁ ଏକ ଆତ୍ମା, ଏକ ପରମାତ୍ମା ଏକ ନା, ଆଉ କଣ ଯୋଡ଼େ? ସମସ୍ତଙ୍କ ଦେହରେ ଅଛନ୍ତି ଲିଙ୍ଗ ରୂପରେ ଆମ କର୍ମ ଅନୁସାରେ। ତେଣୁ ଆମେ ମଲା ପରେ ସେଇ ସ୍ତ୍ରୀ ହବାନି, ବୁଝିପାରିଲ? ଜଡ଼ ଭରତ କ'ଣ ହେଲେ? ହରିଣ ହେଇଗଲେ, ପଶୁ ହେଇଗଲେ। ଯେହେତୁ ତାଙ୍କର ଆଗରୁ ତତ୍ତ୍ୱ ଜ୍ଞାନ ଥିଲା, ଆଉ ସେ କୁଆଡ଼େ ମିଶିଲେନି, ତାଙ୍କର ପୂର୍ବ ଜନ୍ମର ଥିଲା ଭଲ, ସେ ପୁଣି ହେଇଗଲେ ଭରତ, ଜଡ଼ ଭରତ। କିଛି କାହାକୁ କହିଲେନି। ଆରେ ମୁଁ ଏଇ ଲୋଭ ମୋହ ରଖିଲାଠୁ ଆସକ୍ତିରେ ପଡ଼ିଗଲି ଗୋଟେ ହରିଣ ଛୁଆକୁ, ମୁଁ ହେଇଗଲି ଗୋଟେ ପଶୁ ହରିଣ, ଆଉ ଭୁଲ କରିବିନି, ଚୁପଚାପ ଜଡ଼।
ଏବେ
ଆଗକୁ ପଢିବ, ପଢିବ।
ହଁ। ଏଣୁ ଯେ ଅହଙ୍କାରୀ ଜୀବ କି ରୂପେ ବ୍ରହ୍ମଙ୍କୁ ଦେଖିବ? ଅହଙ୍କାର ଜୀବ ବୋମା ତ ସଂଶୟ ନ କର, ପ୍ରମାଣ କହିବା ତାହାର। ବୁଝେଇ ଦଉଛନ୍ତି ମା, ମୁଁ କହିବି। ଯେ ସନେ ରବି ବିମ୍ବ ଜଳେ, ଆଭାସୁ ପୁଣି ଲକ୍ଷୀ ସ୍ଥଳେ, ପୁଣି ସେ ଜଳ ବିମ୍ବ ବଳେ, ଆକାଶ ରବି ଦେଖି ଡୋଳେ। ତେସନେ ଦେହେନ୍ଦ୍ରିୟ ମନେ, ଏ ଜୀବ ଥାଇଣ ପ୍ରଚ୍ଛନ୍ନେ। ଏ ଯେ ତ୍ରିଗୁଣ ଅହଙ୍କାର, ଆଭାସ ଯହିଁରେ ବ୍ରହ୍ମର। ତିନି ଗୁଣ, ସାତ୍ವಿକ, ରାଜସିକ, ତାମସିକ। ସାତ୍ವಿକ ଗୁଣ ଲୋକମାନଙ୍କର ଟିକେ ଚଳଣି ଅଲଗା, ସେମାନେ ନିରାମିଷ ଶାକାହାରୀ, ଆଉ ସେମାନଙ୍କର ବ୍ୟବହାର ଟିକେ ଅଲଗା। ହଁ, ଆଉ ରାଜସିକ ଲୋକଙ୍କର ସିଏ ସବୁ ମାଛ ମାଂସ ଅଣ୍ଡା ସେ ସବୁ ଖାଇବେ, ନହେଲେ ହବନି ତାଙ୍କର।
ଆହାରଟା ଚେଞ୍ଜ ହେଇଗଲା ପରେ ବ୍ୟବହାରଟା ବି ଚେଞ୍ଜ, କଥାବାର୍ତ୍ତା
ବାସ୍, ବ୍ୟବହାର ଚେଞ୍ଜ ହେଇଯିବ। ଆଉ ସେମାନଙ୍କର ସଂସାର ମୋର ମୋର ମୋର, ରାଜସିକ। ଆଉ ତାମସିକ ତ ଛାଡ଼, ସିଏ ସବୁ କହିବେ ମୋର। ରାଜସିକ ଅଧା ଅଧା କହିବେ ଏଇଟା ତୋର ମୋର, ତାମସିକ ଏଇଟା ସବୁ ମୋର ମୋର ମୋର। ସେମାନଙ୍କ ଖାଲି ଖରାପ କାମ। ତାମସିକ ପ୍ରକୃତିର ଲୋକମାନେ ଖାଲି ଭେଦଭାବ କରିବେ, ସିଏ ଠିକ ନୁହଁ ମୁଁ ଠିକ, ସିଏ କାହିଁ ଖାଇବ ମୁଁ କାହିଁ ଖାଇବିନି, ମୁଁ ସବୁ ଖାଇବି, ବାସ୍ ନିଜକୁ ଚିହ୍ନନ୍ତି।
ଅଛନ୍ତି।
ହଉ, ତହୁଁ ବ୍ରହ୍ମକୁ ଉପଲକ୍ଷି ପୁଣି ପ୍ରତ୍ୟକ୍ଷେ ତାକୁ ଦେଖି, ଆତ୍ମା ଅଟଇ ଶୁଦ୍ଧ ଜ୍ଞାନ ଅନୁଭବରେ ତା ପ୍ରମାଣ। ଆତ୍ମାକୁ ତମେ ଦେଖିପାରୁଛ? ଅନୁଭବ କରୁଛ ନାଇଁ, ଆତ୍ମା ଅଛି ବୋଲି ଆମକୁ ଶୋଷ ହଉଛି, ଭୋକ ହଉଛି, ଆମେ ଜାଣୁଛେ ନାଇଁ। ଏଇ ଆତ୍ମାଟା ଯେତେବେଳେ ମରିଯିବ, ପଳେଇବ ଉଡ଼ିକିରି, ସେ ଆକାଶ ଶୂନ୍ୟ ଶୂନ୍ୟ ଜ୍ୟୋତି ପଳେଇବ, ଆମେ ଆଉ କିଛି ଜାଣିବା କଣ ନା ଶବ। ତେଣୁ ଅନୁଭବ ଆମେ କରୁଛେ, ଅନୁଭବ ଆମ ଭିତରେ କିଏ ଜଣେ ଅଛନ୍ତି, ନହେଲେ ମଣିଷ ମରୁଛି କେମିତି? ସବୁଦିନ ତ ବଞ୍ଚନ୍ତା। ଆଁ? ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ରହେ ଲୀନ ଭାବେ, ନିଦ୍ରାରେ ଅହଙ୍କାର ଶୂନ୍ୟ ଆତ୍ମା ସ୍ୱରୂପେ ବର୍ତ୍ତମାନ। ଆମେ ଯେତେବେଳେ ଶୋଉଛେ, ନିଦ ବେଳେ ଆମର ଅହଙ୍କାର ଆସୁଛି, କିଛି ଜାଣୁନି, ବୁଝିପାରିଲ? ସେଇ ଆମର ଯେଉଁ ନିଦ ଭାଙ୍ଗି ଯାଉଛି, ଆସିଗଲା ଆସିଗଲା ଅହଙ୍କାର। ହଁ, କାହିଁ ସେ ମତେ କହିଲା ନା। ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ ନିଜକୁ ମଣେ ନଷ୍ଟ ପ୍ରାୟ। ଭଗବାନ ଦ୍ରଷ୍ଟା ରୂପରେ ଅଛନ୍ତି, ଖାଲି ଦେଖୁଛନ୍ତି କଣ ମୁଁ କରୁଛି। ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି। ମୁଁ ଡାକ୍ତର, ସିଏ କହୁଛି ମୁଁ ଡାକ୍ତର, ମୁଁ ଗୋଟା ବଡ଼ ଅଫିସର, ମୁଁ ଗୋଟା ଘରର ମାଲିକ। ଏଇ ଯୋଉ ଅହଙ୍କାର, ସେଇ ଅହଙ୍କାର ଆମକୁ ତଳକୁ ନଉଛି। ବଡ଼ାଟିଆଙ୍କୁ ହେ ବଡ଼ା ଆମ ଘରେ ଅଛି, ସିଏ କଣ ମଣିଷ ନାଇଁ। ଧନ ବିନାଶେ ଲୋକ ଜେନେ ଆପଣା ନାଶ ପ୍ରାୟ ମଣେ। ଧନ ନାହିଁ ଯାହାର, ସେ ନିଜକୁ ଟିକେ ଇଏ ଭାବେ, ମୋ ପାଖରେ ପଇସା ନାହିଁ। ଆଁ? ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ, ଏ ରୂପେ ସଂଶୟ ନ କର ଭୋମାତା ମନରେ ବିଚାର। ସୁଷୁପ୍ତି ଭଙ୍ଗରେ ପୁରୁଷ ଏ ରୂପେ କରଇ ପ୍ରକାଶ। ମୁଁ ଆଜି ସୁଖେ ନିଦ୍ରା ଗଲି କିଛି ମାତ୍ର ହିଁ ନ ଜାଣିଲି। ମା ତମେ ଜାଣ, ତମେ ଯୋଉଦିନ ଶୋଉଛ କେମିତି ଜାଣୁଛ? ହା କି ବଢିଆ ନିଦ ମୋର ହେଲା। ଯୋଉଦିନ ନିଦ ହଉନି, ହେ କାଲି ଟେନସନ ହେଲା, ନିଦ ହେଲାନି। ମାକୁ ବୁଝଉଛନ୍ତି ପୁଅ। ଏଣୁ ଯେଣୁ ଏ ରୂପେ ମନେ ଥାଇ ଆତ୍ମା ନଥିଲେ ଜ୍ଞାନ ନାହିଁ। ଏଇ ଯୋଉ ଜ୍ଞାନଟା ଆମର ଆସୁଛି, କିଛି ଜାଣୁନେ, ତାପରେ ପୁଣି ଜାଣୁଛି, ଏଇ ଜାଣୁଛି ଆତ୍ମା। ଆତ୍ମାଟାକୁ ତ କେହି ଦେଖିହେବନି, କିଏ ଧରିପାରିବନି।
ଶୋଇଲା ବେଳେ ଆତ୍ମାଟା ପଳେଇ ଯାଇଥାଏ ନା କଣ?
ହଁ, ଶୋଇଲା ବେଳେ, ହଁ ଶୋଇଲା ବେଳେ ନଥାଏ।
ଶୋଇଲା ବେଳେ।
ତମେ ଦେଖିବ ଜଣେ ଜୋର ଗାଢ଼ ନିଦରେ ଶୋଇଥିବ, ତମେ ହଲେଇଲେ ସେ କେମିତି ବାୟାଙ୍କ ଭଳିଆ ହବ, ତାର ହୋସ ଆସିବନି। ସେଥିପାଇଁ ଉଠାନ୍ତିନି, ଆସ୍ତେ ଆସ୍ତେ ଡାକନ୍ତି। ବୁଝିପାରିଲ? ହଁ, ସ୍ଥୂଳ ଶରୀର ସେଇଟା ହେଉଛି ଆମର ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ଆମ ଶରୀର, ସୂକ୍ଷ୍ମ ଶରୀରଟା ହେଉଛି ମନ ଦ୍ୱାରା ପରିଚାଳିତ। ଆମ ମନ କୁଆଡ଼େ କୁଆଡ଼େ ବୁଲୁଛି।
ଶରୀର ଅଛି, ବୁଝିପାରିଲ? ମନଟା ସ୍ୱପ୍ନ ଦେଖୁଛି ନା? ଆଁ ବାସ୍ ବାସ୍।
ସ୍ୱପ୍ନ ଦେଖିଦେବ।
ପ୍ରକାଶେ ଯେ କାର୍ଯ୍ୟ କାରଣ ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ। ଦେବହୂତି ଉବାଚ, ହେ ପ୍ରଭୁ ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି, ଅନ୍ୟନେ ଆଶ୍ରୟ ସେ ନିତ୍ୟ କେବେ ହେ ନୁହନ୍ତି ସେ ଚ୍ୟୁତ। ଯେମନ୍ତେ ଭ୍ରମି ଗନ୍ଧ ଦୁଇ କେହି କାହାକୁ ନ ଛାଡ଼ଇ, ଅଥବା ଦେଖ ଜଳ ରସ ଏକ ଭାବେ ଏକ ନାଶ। ସେ ରୂପେ ପ୍ରକୃତି ପୁରୁଷେ ବିୟୋଗ କି ରୂପେ ପ୍ରକାଶେ। ଅକର୍ତ୍ତା ପୁରୁଷ ବିଚାର ତ୍ରିଗୁଣେ ପ୍ରକୃତି ସଞ୍ଚାର, ଏ କର୍ମ ବନ୍ଧ ଯେଣୁ ତାର କେମନ୍ତେ ମୋକ୍ଷ ଏହାଙ୍କର। ମା ପଚାରୁଛନ୍ତି, ଯେହେତୁ ଆମ ଦେହରେ ତ୍ରିଗୁଣ ଅଛି, ସବୁ ପ୍ରକାର ଗୁଣ ଅଛି, ତେଣୁ ଆମେ କେମିତି ମୋକ୍ଷ ପାଇବା? ମା କହୁଛନ୍ତି ପୁଅକୁ, ଭଗବାନଙ୍କୁ। କେହି ବିବେକ ଜ୍ଞାନ ତତ୍ତ୍ୱେ ସଂସାର ଯେବେ ବା ନିବର୍ତ୍ତେ, ହେତୁ ତାହାର ଯେଣୁ ଥାଇ କି ରୂପେ ମୋକ୍ଷ ବା ଘଟଇ। ଶ୍ରୀ ଭଗବାନ ଉବାଚ, ଶୁଣ ଜନନୀ ଯେ ଦେଇଚିତ ଯେ ବାଜୀବର ବନ୍ଧ ମୁକ୍ତ। ମା କହୁଛନ୍ତି, ମା ଶୁଣ, ଯିବ ଆମେମାନେ ଯିବ କୋଉଥିରେ ହେଲେ ବନ୍ଧନରେ ପଡ଼ିବା, କୋଉଥିରେ ହେଲେ ମୁକ୍ତ ହବା। ନିଷ୍କାମେ ସ୍ୱଧର୍ମରେ ଥାଇ ମନ ନିର୍ମଳେ ମୋତେ ଧ୍ୟାଇ। ହରି ହରି ବୋଲ। ବଢିଆ ଏ ଦିଟା ପଦ ମନେ ରଖ। ନିଷ୍କାମେ ସ୍ୱଧର୍ମରେ ଥାଇ, କାମନା ରଖିବନି।
ଏଇଟା କହନ୍ତି
ମୁଁ ମନ୍ଦିର ଆସିଲି, ପ୍ରଭୁ ମୋର ଏଇଆ କରିଦିଅନ୍ତୁ, ଏଇଟା କାମନା ନା? ମନ୍ଦିର ଆସୁଛ, ତମେ କଣ ପ୍ରଭୁ ଜାଣିନାହାନ୍ତି?
ଲୋକ ତ ସମସ୍ତେ ଲୋକ ସେଟା ଭାବିକି ଆସନ୍ତି।
ସେଇଟା ତ ଭୁଲ, କାମନା ହେଇଗଲା, କାମନା ହେଲା ତମର। କାମନା ରହିତ ନିଷ୍କାମ। ତମେ ପିଲା ପାଠ ପଢିବ, ଚାକିରି ଭଗବାନ ଦେବେ, ତମ କର୍ମ କରି ଚାଲ, ଭଗବାନ ତମକୁ ଦେବେ। ଆମେ ଯେତେବେଳେ ଜଣେ ଆମ ବିଲରେ ମୂଲିଆ ମୂଲ ଲାଗିଲା, ଆମେ ତାକୁ ଯେମିତି ସାରୁଛି କାମ, ଆମେ ତାକୁ ଟଙ୍କା ଦଉଛେ ନା? କାହିଁକି? ଆମ ବିବେକ କହୁଛି ସେ ଆମ ବିଲରେ ଖଟିଲା। ସେମିତି ଭଗବାନଙ୍କ ଦରବାରରେ ଆମେ ଯଦି ଆସିଲେ, ଭଗବାନ କଣ ଜାଣିନାହାନ୍ତି ଆର କଣ ଦରକାର? ଆମେ କାହିଁ ମାଗିବା? ମାଗିବନି ପ୍ରଭୁଙ୍କୁ। ଆମେ ସବୁ ନାଁ କହୁଛେ ପାଣି ନଗି ବେଳେ, ସେଇଟା ଠିକ ନୁହଁ ନା। ଏ ନା ସେ ନା ସେ, ଆରେ ପ୍ରଭୁ ଜାଣିନାହାନ୍ତି?
ପ୍ରଭୁ ଜାଣିନାହାନ୍ତି ଗହଳି କରୁଛନ୍ତି ଗହଳି
ଭଗବାନ କଣ ନ ଜାଣିଛନ୍ତି? ତେଣୁ ଗଳି ଏ ନା ସେ ନା ସେ ନା, 10ଟା ନା 20ଟା ନା କହି ଚାଲିଥିବା, ଭାଇନା ଏଣେ ରାଗୁଥିବେ ଭିତରେ ଭିତରେ, ଏଣେ ଭାଇନା ଭିତରେ ଭିତରେ ରାଗେଇବେନି? ଆରେ ତମେ ସିନା ପୁଅ ନା ଝିଅ ନା ମନେ ରଖିଛ, ଭାଇନା ମନେ ରଖିଛନ୍ତି?
ସେଟା ସମସ୍ତେ ସମସ୍ତେ ସେଟା ଜାଣିଛନ୍ତି ନା।
ହଁ, ବାସ୍।
ଗୋଟେ ଭଗବାନ ତ ଜାଣିଛନ୍ତି ଅନ୍ତର୍ଯାମୀ ବୋଲି, କିଏ ଜାଣିଛି ଆଉ? ସେମାନେ ଦିନେ ଜାଣି
ନିଷ୍କାମେ ସ୍ୱଧର୍ମରେ ଥାଇ ମନ ନିର୍ମଳେ ମତେ ଧାଇ। ଗୋଟେ ଲୋକ ତମ ଗରିବ ଲୋକ ମାଗିଲା, ମୋ ପୁଅଟାର ଦେହ ଭଲ ନାହିଁ କି ମୋ ସ୍ତ୍ରୀର ଦେହ ଭଲ ନାହିଁ, ତମେ 500 ଟଙ୍କା ଦେଲ। ଯଦି ଦେଲ, ତମେ ତା ବଦଳରେ ଭାବୁଥିବ ସେ କୋଉଦିନ ମୋ ସାଙ୍ଗେ 1000 ଟଙ୍କା ଦିଅନ୍ତା କି, କି ଆଉ କିଏ ଦେଇ ଦିଅନ୍ତା କି। ହେଲା କ'ଣ ହେଲା ତମର କାମନା ନା ନା, ନିଷ୍କାମ।
କାମନା ଆସିଗଲା।
ତେଣୁ ମୁନି ଋଷିମାନେ ଯୋଉ ବସି ସାଧନା କରୁଛନ୍ତି, ସେ କ'ଣ କୋଉଥିପାଇଁ? ଘର ସଂସାର ବଡ଼ ହବ କରୁଛନ୍ତି? ପ୍ରଭୁଙ୍କୁ ପାଇବି, ମୋ ଆତ୍ମା ମୁଖ୍ୟ ହବ, ନିଷ୍କାମ କାମନା ତାଙ୍କର ଏଇଟା ପ୍ରଭୁଙ୍କ ପାଇଁ। ପ୍ରଭୁ କ'ଣ ଜାଣିନାହାନ୍ତି? ଆମେ ଆସୁଛେ, ପ୍ରଭୁ ନୋଟ୍ କଲେ ଇଏ ଆସିଲା। ତେଣୁ ଆମର ଯେତେବେଳେ ଯାହା ଦରକାର କର୍ମ ଅନୁସାରେ ଆମର ଲେଖା ହେଇଛି, ପ୍ରଭୁ ଦେବେ। ଆମେ ମାଗିଲେ କ'ଣ ଅଧିକା ହେଇଯିବ? ମାଗିଲେ ଦେବେନି, ତୋର ତ ନାହିଁ, ମୁଁ କୋଉଠୁ ଆଣିବି, ତୋ ଆକାଉଣ୍ଟରେ ଟଙ୍କା ନାହିଁ। ଆମେ ଆକାଉଣ୍ଟରେ ଟଙ୍କା ସିନା ରଖିଲେ ଯିବା ବ୍ୟାଙ୍କ ବାଲାକୁ କହିବା, ସେ ଦେଇଦେବ। ଆଉ ଆକାଉଣ୍ଟରେ ଟଙ୍କା ନାହିଁ, ବ୍ୟାଙ୍କ ବାଲା ପଳା।
ଯେତେବେଳେ ଉଠିବନି ଆଉ।
ବାସ୍ ସେଇଟା ହେଉଛି ଆମର, ଏଇଟା ହେଉଛି ଡିପୋଜିଟ୍ ଧନ ପ୍ରଭୁଙ୍କ ପାଇଁ, ବୁଝିପାରିଲ? ତେଣୁ ଗଲେ ସେଠି ଜାଗା ଖଣ୍ଡେ ପ୍ରଭୁ ଦେବେ, ବ ବ ବ ନାଇଁ। ଆଉ ଘରେ ବସିଲେ କୋଠାଟାକୁ ନେଇଯିବ ସେଠି? ଘରେ ବସିଥିବ ଯୋଉ ଘର ଡନଲପ ଗଦିରେ, ସେଇଟାକୁ ନେଇକି ଯିବ? ମଲାବେଳେ କିଏ ଦେଇଦେବେ? ସେଇ ବାଉଁଶ ଛକଣ୍ଡ ଦେବେ, ସବୁ ରଖିଦେବେ, ସବୁ ରଖିଦେବେ, ଯାହା ମଲାଣି ଗଲାଣି।
ମାର୍ବଲ।
ହଁ ବାସ୍, ମାର୍ବଲ ଘର ଏଇ ଯୋଉ ଖଣ୍ଡକୁ ଟେକି ନେଇ ପଳେଇବା।
ମାର୍ବଲ ଘରେ।
ହଁ, ସେ ଗଦି ବିଛଣା ବା ଦେବେନି,
ଲୋକ ତ କହନ୍ତି ତ ମରିଗଲା ପରେ ଗଲା, ଆଉ କଣ
ଗଲା, ଆଉ କଣ ଅଛି ତାର? ତେଣୁ ସେଇଟା ହଉଛି। ତେଣୁ ସମୟ ଥାଉ ଥାଉ ବାନ୍ଧ, ବେଳା ବାନ୍ଧ। ତାହେଲେ ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ହରି ହରି ବୋଲ। ଦେଖ, ଭଗବାନ ନିଜେ କହୁଛନ୍ତି, ଆଉ କିଏ କହିବ? ଦେଖିଲ କେତେ ଆମମାନେ ଅଧମ ସବୁ ଟିକେ ଜାଣିନେ, ଆମକୁ ଜଣଉଛନ୍ତି କେମିତି। ଯେମିତି ଶ୍ରେୟା ଚଣ୍ଡାଳୁଣୀ କି ସାଧବାଣୀ କି ପ୍ରଭୁ ମା ଲକ୍ଷ୍ମୀ ସବୁ କଥା କହିଲେ, ଆରେ କର, ଏଇଆ ସବୁ କଲେ ତୁ ଖୁସିରେ ରହିବୁ। ମା କହିଛନ୍ତି ନା ବ୍ରାହ୍ମଣୀ ରୂପରେ। ଦେଖ, ଭଗବାନ ପୁଅ ଅବତାରରେ ଆସିଛନ୍ତି ଶିକ୍ଷା ଦେବେ ବୋଲି ଆମମାନଙ୍କୁ ସମସ୍ତଙ୍କୁ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନ। ଆଠୁ କ୍ଲିଅର ଆଉ କୋଉଠି ତମେ ପାଇବ? ବେଦ ବୁଝିପାରିବନି, ବେଦ ବୁଝିପାରିବନି, ଏତେ କ୍ଲିଅର ଆଉ କୋଉଠି ନାହିଁ ଭାଗବତ ଛଡ଼ା। ତେଣୁ ଭଗବାନଙ୍କୁ କଥା ଶ୍ରବଣ କରିବ, କୀର୍ତ୍ତନ କରିବ, ନାମ ନବ, ପ୍ରଭୁଙ୍କୁ ସ୍ମରଣ କରିବ, ଭକ୍ତିରେ ସାଧିବ ଯତନେ। ଆମେ ସାଧନା କରିବା ନା, ଆମ ପାଇଁ କ'ଣ ଆଉ କିଏ ବସିବ ଏଠି? ଯେମିତି ପରୀକ୍ଷାରେ ଜଣା ଲାଗେ ଆଉ ଜଣେ ଲେଖିଦେଉଛି, ଧରା ପଡୁଛି ନା ନାହିଁ? କ'ଣ ହଉଛି ତାପରେ? ହଁ, ଏକ୍ସପେଲ ଯା ହେଲା। ତେଣୁ ତମେ ଏକାଥରେ ଏକ୍ସପାୟାର ହେଇଯିବ। ତମ ପାଇଁ ଆଉ କିଏ ବସିଲେ ତମର ପୁଣ୍ୟ ନାହିଁ, ତମେ ହିଁ କରିବ। ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ, ଦୃଢ଼ ବୈରାଗ୍ୟ ତପ ବଳେ, ଆତ୍ମାର ପ୍ରାପ୍ତି ଉପାୟରେ, ଚିତ୍ତ ଏକାଗ୍ର ସମାଧିରେ। ହରି ହରି ବୋଲ। ତେଣୁ ଆମେ ଚିତ୍ତଟାକୁ, ମନଟାକୁ ଏକାଗ୍ର କରିବା। ଯେତେବେଳେ ବସିବା ପ୍ରଭୁଙ୍କ କଥା ଶୁଣିବା, ମନ ଭିତରୁ ସବୁ ଅହଙ୍କାର ଫହଙ୍କାର କାଢ଼ିଦେବା, ମନଟାକୁ ଖାଲି କରିଦେବା। ଖାଲି କଲେ ପ୍ରଭୁଙ୍କ କଥା ପଶିବ। ଯେମିତି ବୋତଲରେ ପାଣି ଥିଲେ ଆଉ ପାଣି ପଶିବନି, ବୋତଲ ତ ଫୁଲ ହେଇକି ରହିଛି। ଆମ ମନ ଭିତରେ ଅହଙ୍କାର ସବୁ ରହିଛି, ଆଉ ପ୍ରଭୁଙ୍କ କଥା କୁଆଡ଼େ ପଶିବ? ଏ କାନେ ପୁରେଇ ସେ କାନେ ବାହାର କରିଦେବ। ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ। ହରି ହରି ବୋଲ। ତାହେଲେ ଜାଣିଲ ବନ୍ଧନ କେମିତି କଟିବ? ପ୍ରକୃତି ଅଳ୍ପ ଅଳ୍ପ ହୋଇ ପୁରୁଷ ସଙ୍ଗକୁ ତେଜାଇ। ଅଳ୍ପ ଅଳ୍ପ, ବୁଝିପାରିଲ? ଦେଖ, ଅଳ୍ପ ଅଳ୍ପ ହବ। ତମେ ଭାବନା ଆଜି କରିଦେଲେ କାଲିକି ହେଇଯିବ ସବୁ। ଆସ୍ତେ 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 ତେଣୁ ଭକ୍ତି ବଢି ବଢି ଚାଲିବ। ଶେଷ ଅବସ୍ଥା ହଉଛି ଖାଲିରେ ବସିଯିବ। ଯେଉଁମାନେ ମୁନି ଋଷି କରିଛନ୍ତି। ଧ୍ରୁବର ଖାଲି ବୋନ୍ ହେଇଯାଇଥିଲା, ହାଡ଼ ହେଇକିରି ଗୋଟେ ପାହାଡ଼ ହେଇଥିଲା, କେତେଟା ପାହାଡ଼ ଧ୍ରୁବ। ତାକୁ ନାରଦ କହିଲେ, ପ୍ରଭୁ ଆପଣ 6 ବର୍ଷର ବାଳକ ପାଖକୁ ଦୌଡ଼ି ଆସିଲେ, ମୁଁ ଏତେ ଡାକୁଛି ତ ଆସୁନାହାନ୍ତି। ହାତ ଧରି ନେଲେ ଧ୍ରୁବ। ନାରଦ, ଦେଖୁଛ ଏସବୁ ପାହାଡ଼? ନା ହଁ ପ୍ରଭୁ। ନାଇଁ, କାହାର କହିଲ? ଧ୍ରୁବର ଏତେ ଜନ୍ମ ତପସ୍ୟା କରିଛି, ବୋନ୍ କେଡ଼ି ଖଣ୍ଡେ ମିଳେ ମଲା ପରେ ଜଣେ, ତାର ପାହାଡ଼ ହେଇଛି ଧ୍ରୁବର। ଆମେ କହୁଛେ ଏତିକି ଶୁଣିବା ହେଇଯିବ, କଲେ ସିନା ପୁଣି କରିବ, ଆଉ ମୋଟେ ତ ଆସିବନି, କେମିତି କରିବ? ଯେସନେ ଅରିଣୀରୁ ଅଗ୍ନି ଜନମି ହୁଦ ହଇ ଅରଣୀ, ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ ଦିଶେ ଭଲେ, କାଟିଣ ସବୁ ବନ୍ଦ ପାଶ ଆନନ୍ଦେ ବିହରେ ପୁରୁଷ। ହରି ହରି ବୋଲ। ତେଣୁ ଏସବୁ ଆସିଲେ ତମେ ସବୁ ବନ୍ଧନକୁ କାଟିଦବ। ଯୋଉ ଭଜନ ସବୁ ଅଛି ପ୍ରଭୁଙ୍କର, ସବୁ ବନ୍ଧନ କାଟିଦେଇ ପ୍ରଭୁ ଆପଣଙ୍କ ପାଖକୁ ଆଣ। ନାଇଁ, ଯେସନେ ସ୍ୱପନେ ଅନର୍ଥ ଜାଗିଲେ ହୁଅଇ ଅସତ୍ୟ। ଆମେ ସ୍ୱପ୍ନରେ ଗୋଟେ କଜିଆ କରୁଥିବା କାହା ସାଙ୍ଗରେ, ଯେତେବେଳେ ନିଦଟା ଭାଙ୍ଗିଯିବ, ଆରେ ହେ ସେଇଟା ମିଛ, କଜିଆ ମୁଁ କରିନି କାହା ସାଙ୍ଗରେ ନା।
ମୁଁ ତ ମାରି ମୁତି ପକାଏ।
ତେସନେ ସଂସାର ଦିଶଇ ମୋ ମାୟା ତାକୁ ନ ଲାଗଇ। ହରି ହରି ବୋଲ। ସଂସାର ହଉଛି ସେ ସ୍ୱପ୍ନ, ଆଜି ଅଛି। ତେଣୁ ଭଗବାନଙ୍କର ମାୟା ଯଦି ହେଇଯିବ, ଆମେ ସଂସାରରେ ବୁଡ଼ିକି ରହିବା। ତେଣୁ ଭଗବାନ କହିଲେ ମୋ ମାୟା ତାକୁ ଲାଗିବନି, ଯିଏ ଏସବୁ କାମରେ ଆସିବ। ଆସ୍ତେ ଆସ୍ତେ ପ୍ରଭୁ ମାୟା କଟେଇବେ। ବହୁତ ଜନ୍ମ ଭାଗ୍ୟ ଫଳେ ଆଧ୍ୟାତ୍ମ ଜ୍ଞାନ ହୁଏ କାଳେ। ହରି ହରି ବୋଲ। ତେଣୁ ଏଇ ଯୋଉ ଜ୍ଞାନ କେତେ ଜନ୍ମ ଯଦି କରିଥିବା ତାହେଲେ ପ୍ରଭୁଙ୍କ ବିଷୟ ଜ୍ଞାନ ଆସିବ, ନହେଲେ କେହି ଜ୍ଞାନ ଦେଇପାରିବେନି। ତମେ ଯେତେ କଲେଜରେ ପଢ, ପଢି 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 ମରିଯାଅ, ପ୍ରଭୁଙ୍କ ଦୟା ନହେଲେ ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ, ହୃଦୟରୁ ଜ୍ଞାନ ବାହାରିବ। ଭଗବାନ ଦୟା କଲେ ଆଉ କେହି କରିପାରିବେନି। ଗୁରୁ ଭଗବାନ ଯିଏ ଗୁରୁ ସିଏ, ବୁଝିପାରିଲ? ଏ ରୂପେ ଆତ୍ମାରାମ ମୁନି ବ୍ରହ୍ମଲୋକକୁ ତୁଚ୍ଛ ମଣି, ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। ତେଣୁ ତାକୁ ସ୍ୱର୍ଗ ସୁଖ କହିଲେ ବି ସେ ଯିବନି।
କହିବ ନାଇଁ, ମୁଁ ଭାଗବତ ଶୁଣିବି, ମୋ ପ୍ରଭୁଙ୍କ କଥା ଶୁଣିବି। ଯିଏ ଆଉଛନ୍ତି ଘରକୁ, ତୁମକୁ ସେତେ ସମୟଟା କେତେ ବିରକ୍ତିଆ ଲାଗୁଛି, ଆଉ ଯାଇପାରିଲିନି, ମୋ ପ୍ରଭୁଙ୍କ କଥା ଶୁଣିପାରିଲିନି। ତେଣୁ ଏଇଆ ହବ ତମର ଶେଷକୁ। ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। ଆତ୍ମାଟାକୁ ଆମେ ଜାଣିବା। ମୋ ଭକ୍ତ ପ୍ରସାଦେ ମାନେ ଦୟା, କରୁଣା। ବୁଝିପାରିଲ? ଦୟାରୁ କୈବଲ୍ୟ ଧାମ ମୋ ଆଶ୍ରୟ, ଲଭେ ମୁକତି ଆଦି ଶ୍ରେୟ। ହରି ହରି ବୋଲ। ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସଇ। ହରି ହରି ବୋଲ। ମା କହୁଛନ୍ତି, ଦେଖ କେମିତିଆ କଥା କହୁଛନ୍ତି। ଆଉ ଏ ଶରୀର ରହିବନି, ପୁଅ ଝିଅ ଲିଙ୍ଗ ଶରୀର ଇଏ ଆଉ ରହିବନି, ମୋ ଧାମରେ ଲୀନ ହେଇଯିବ, ଆଉ ମରିବ। ଜନ୍ମ ନାହିଁ ତ ମରଣ କାହିଁ? ଯାହାର ଚିତ୍ତ ଯୋଗୁଆନ ମାୟାରେ ନୁହଁଇ ବିଭ୍ରମ। ମାୟା ଲାଗିବନି, ସଂସାର ମାୟା ଲାଗିବନି ଏତେ। ସେ ଆତ୍ୟନ୍ତିକି ଗତି ପାଇ ଯହିଁରେ ମୃତ୍ୟୁ ଭୟ ନାହିଁ। ଆମର ଯୋଉ ପରୀକ୍ଷିତ ରାଜାଙ୍କର ହେଇଛି, ଆଉ କଣ ମଲେ କି ସିଏ? ତାଙ୍କ ଆତ୍ମା ଲୀନ ହେଇଗଲା। ଭାଗବତ 7 ଦିନ ଶୁଣି ଶୁଣି ଏତେ ଶୁଦ୍ଧ ହେଇଗଲେ, କୋଉ କଥା ଆଉ ଭାବିଲେନି, ଶେଷରେ ଲୀନ ହେଲେ।
ଭାଗବତ 7 ଦିନ ସରିଯିବ?
ହଁ, ସିଏ ସବୁବେଳେ ଶୁଣିଲେ, ନ ଖାଇ ନ ପିଇ, ନ ଖାଇ ନ ପିଇ ଶୁଣିଲେ। ହଁ, ଯୋଉ ଭାଗବତ ସପ୍ତାହ ହୁଏ ଆମର, ପାଣି ପିଇ ଦିଅ।
ସପ୍ତାହ ବସୁଛି 7 ଦିନ ଭିତରେ ଭାଗବତ।
ହଁ, ଭାଗବତ ସପ୍ତାହ।
7 ଦିନ।
ହୁଁ।
ପଢନ୍ତି। ହଁ, 2 3 ଜଣ ମିଶିକି ପଢନ୍ତି, ଜଣେ କଣ ପଢିପାରିବ?
ପାଣି ପିଇ।
ପାଣି ତ
ଥଣ୍ଡା ହେଲେ କାଶ ହବନି।
କାଶଟା।
ହଁ। ମୈତ୍ରେୟ ବିଦୁର ଅଗ୍ରତେ ବହୁ ସାଧନ ଯୋଗ ମତେ। ମୈତ୍ରେୟ କହୁଛନ୍ତି ବିଦୁର ଆଗରେ, କହିଲେ କପିଳଙ୍କ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। ସୁଜନେ ଚିନ୍ତ ମନେ ଏହା ଯେଣେ ଖଣ୍ଡିବ ଭବ ମାୟା। ହରି ହରି ବୋଲ। ହରି ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ ପୁରୁଷ ବିବେକୋପାୟ ବର୍ଣ୍ଣନଂ ନାମ ସପ୍ତବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ବନ୍ଦ କରିଦିଅ। ଅଷ୍ଟାବିଂଶ ଅଧ୍ୟାୟ ଅଷ୍ଟାଙ୍ଗ।